ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଆସୁଛି ଗୁଲାବ। ତ ଆସୁଛି ଗୁଲାବ ବାତ୍ୟା, ଏହାକୁ ନେଇକରି ବର୍ତ୍ତମାନ କ'ଣ ସବୁ ଅପଡେଟ୍ ରହିଛି ସେ ବାବଦରେ ଆମେ ତମାମ ଜିଲ୍ଲା ପ୍ରତିନିଧି ଯେଉଁମାନେ ଆମର ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଏହାଛଡ଼ା ଏକ୍ସପର୍ଟ ମଧ୍ୟ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ଉମି ଡାନିଏଲ, ସାମାଜିକ କର୍ମୀ। ଶ୍ରୀଯୁକ୍ତ ଡାନିଏଲ, ବାତ୍ୟା ଗୁଲାବ ପୁଣି ଏକ ଚିନ୍ତାକୁ ନେଇକି ଆସୁଛି, ଅର୍ଥାତ୍ ଇଏ ଏକ ପୁଣି ଥରେ ଗୋଟେ ଆହ୍ୱାନ ଆମ ଆଗରେ।
ଭବାନୀ, 2021ରେ ଆମେ ୟାସ୍ ଦେଖିଲା ପରେ, ୟାସ୍ ତ ଆସିଥିଲା 26 ତାରିଖରେ, ମେ ତାରିଖରେ, ମେ ମାସରେ। ତାପରେ ପରେ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ସାଇକ୍ଲୋନ୍ ଆସୁଛି। ଏଇଟା ନିଶ୍ଚୟ ଗୋଟେ ଆହ୍ୱାନ ଏବଂ ଯେଉଁ ସମୟରେ ଗୋଟେ କୋଭିଡ ଇସ୍ୟୁ ଅଛି ଏବଂ କୋଭିଡ ସହିତ ଆମେ ପୁଣି ମହାମାରୀ ସହିତ ପୁଣି ଲଢୁଛୁ, ସେଇ ସମୟରେ ଆଉ ଗୋଟେ ସାଇକ୍ଲୋନ୍ ଆସିବାଟା ଗୋଟେ ନିଶ୍ଚୟ ଗୋଟେ ବଡ଼ ଆହ୍ୱାନ। ଏବଂ ଏଇ ଯୋଉ ବର୍ତ୍ତମାନ ଯାହା କୁହାହଉଛି ସାଉଥ ଓଡ଼ିଶାରେ ତାର ଏଫେକ୍ଟ ବେଶୀ ରହିବ ଏବଂ ତାପରେ ବି ଆମେ ଦେଖୁଛୁ କି ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି ସରକାର ଏବଂ କିଛି ଏକ୍ସପିରିଏନ୍ସ ଆମର ଯଦି ଆମର କୋଭିଡ ମୁକାବିଲା ସହ ବିପର୍ଯ୍ୟୟ ମୁକାବିଲା କରିବାର କିଛି ବର୍ତ୍ତମାନ ଆମର ଅଭିଜ୍ଞତା ରହିଛି ସାଇକ୍ଲୋନ ୟାସରୁ, ସେଇ ଏକ୍ସପିରିଏନ୍ସ ଆମକୁ ନିଶ୍ଚୟ କାମ କରିବ।
ସୁତ ଡାନିଏଲ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଯେହେତୁ ଆମେ ମାନେ ବାତ୍ୟା ନୂଆ ନୁହେଁ, ପରିସ୍ଥିତି ହୁଏତ ଟିକେ ଭିନ୍ନ ହୋଇପାରେ, କାରଣ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଦୁଇଟି ଚ୍ୟାଲେଞ୍ଜକୁ ବା ଦୁଇଟି ଆହ୍ୱାନକୁ ଆମକୁ ସାମ୍ନା କରିବାକୁ ପଡ଼ିପାରେ। ଏକରେ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦ୍ୱିତୀୟଟି ହେଉଛି ସ୍ୱାସ୍ଥ୍ୟଗତ ବିପର୍ଯ୍ୟୟ। ବାତ୍ୟା ୟଶକୁ ଏଇଭଳି ଏକ ସ୍ଥିତିରେ ଆମେ ମୁକାବିଲା କରିଛେ, ବାତ୍ୟା ଅମ୍ଫନକୁ ମଧ୍ୟ ଏଭଳି ଏକ ପ୍ରାକୃତିକ ଏବଂ ସ୍ୱାସ୍ଥ୍ୟଗତ ବିପର୍ଯ୍ୟୟ ସହିତ ଆମେ ସଫଳତାର ସହିତ ମଧ୍ୟ ମୁକାବିଲା କରିଛେ। ତେଣୁ ଆମ ପାଖରେ ଅଭିଜ୍ଞତା ଏବଂ ଅନୁଭୂତି ଅଛି, ବାତ୍ୟା ଗୁଲାବକୁ ମଧ୍ୟ ଆମେ ମୁକାବିଲା କରିପାରିବାର ସେ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ମଧ୍ୟ ଆମ ପାଖରେ ବା ଆପଣମାନେ ମଧ୍ୟ ଜାହିର କରୁଛନ୍ତି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ପାଣିପାଗ ବିଭାଗ କାର୍ଯ୍ୟାଳୟରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ପାଣିପାଗ ବିଭାଗ ବର୍ତ୍ତମାନ କ'ଣ ତାଜା ସୂଚନା ଦେଉଛି ଗୁଲାବକୁ ନେଇ?
ଦେଖନ୍ତୁ ଭବାନୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା ଯେ 25 ତାରିଖ ସନ୍ଧ୍ୟା ସମୟରେ ହିଁ ଯେଉଁ ଗଭୀର ଅବପାତ ରହିଛି, ଯାହାକି ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ। ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସିଛି, ବର୍ତ୍ତମାନ ତାହା ବାତ୍ୟାର ରୂପ ନେଇସାରିଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ପାଣିପାଗର ଚିତ୍ର ବା ଯାହା ତଥ୍ୟ ଆମ ପାଖରେ ରହିଛି ଯେ ବର୍ତ୍ତମାନ ଏହା ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 370 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ସେହିପରି ଆନ୍ଧ୍ରପ୍ରଦେଶର ଯେଉଁ କଳିଙ୍ଗପଟ୍ଟନମ ରହିଲା, ଠିକ୍ ତାଠାରୁ ଆପଣଙ୍କୁ କହିପାରିବି ପୂର୍ବ ଦିଗରେ 440 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ଘଣ୍ଟାକୁ ବର୍ତ୍ତମାନ ବାତ୍ୟାର ଯେଉଁ ବେଗ ରହିଛି ତାହା 7 କିଲୋମିଟର ରହିଛି ସମୁଦ୍ର ମଧ୍ୟରେ। ଏବଂ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ଯାହା ତଥ୍ୟ ରହିଛି, ତାକୁ ଦେଖି ଆସନ୍ତାକାଲିଠାରୁ, ଯଦିଓ କୁହାଯାଉଛି ଯେ ଆଜି ରାତିଠାରୁ ହିଁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଆରମ୍ଭ ହେବ, କିନ୍ତୁ ଆସନ୍ତାକାଲି ରାଜ୍ୟର 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ବନ୍ୟାର ସ୍ଥିତି ଉପୁଜିବାର ସମ୍ଭାବନା ରହିଛି, ଗଛପତ୍ର ଭୁଶୁଡ଼ି ପଡ଼ିବାର ବା ଗଛପତ୍ର ଭାଙ୍ଗିଯିବାର, କଚ୍ଚା ଘର ଭାଙ୍ଗିଯିବାର, ରାସ୍ତା ଭୁଶୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରିଦିଆଯାଇଛି। ତା ସଙ୍ଗେ ସଙ୍ଗେ ଯାହା କୁହାଯାଉଛି ଯେ ଆଜି ରାତିରୁ ଯଦିଓ ବର୍ଷା ଆରମ୍ଭ ହେବ, ତେବେ ଆସନ୍ତାକାଲି ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ପରିମାଣ ବି ଅଧିକ ରହିବ। ଏବଂ ବିଶେଷ କରି ପବନର ବେଗ କଥା ଯଦି ଆପଣଙ୍କୁ କହିବି, ୟଶ କଥା ଦେଖନ୍ତୁ ଅବା ପୂର୍ବ ବର୍ଷରେ, ବିଗତ ବର୍ଷରେ ଯେଉଁଭଳି ସବୁ ବାତ୍ୟା ଆସିଛି, ତା ତୁଳନାରେ କମ୍ପାରିଟିଭଲି ପବନର ବେଗ ଯଥେଷ୍ଟ କମ୍ ରହିଛି। ଅର୍ଥାତ୍ ଯେଉଁ 7ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେ 7ଟି ଜିଲ୍ଲା ସମେତ କୋଷ୍ଟାଲ ଓଡ଼ିଶାର 2ଟି ଜିଲ୍ଲା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେମିତିକି ଖୋର୍ଦ୍ଧା କଥା କୁହନ୍ତୁ ଅବା ପୁରୀ କଥା କୁହନ୍ତୁ, ସେଇ ଜିଲ୍ଲାଗୁଡ଼ିକରେ ବି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ପବନର ବେଗ ରଖାଯାଇଛି 55ରୁ 60 ଏବଂ ଗଷ୍ଟିଂ ୱିଣ୍ଡ ଅର୍ଥାତ୍ ଝଟକା ପବନ 70ରୁ 80 ଭିତରେ ହିଁ ଯିବ।
ଅର୍ଥାତ୍ ଅର୍ଚ୍ଚନା, ପବନର ବେଗକୁ ନେଇକି ଏତେଟା ଚିନ୍ତା ନଥାଇପାରେ, କିନ୍ତୁ ହୁଏତ ବର୍ଷା ବି ନାକେଦମ କରିପାରେ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଏବଂ ଖାସ କରି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲାଗୁଡ଼ିକରେ।
ନିଶ୍ଚୟ ରୂପେ ଭବାନୀ, ଦେଖନ୍ତୁ ବର୍ଷା ବିପାତ କାହିଁକିନା ଗୋଟେ ପଟେ ବର୍ତ୍ତମାନ ଆପଣ ଯେଉଁ ଦେଖିପାରିବେ କରୋନା କାଳ ଚାଲିଛି, ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲେ ଯେ ଆମର ଗେଷ୍ଟ ରହିଥିଲେ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ତା ସହିତ ପ୍ରାକୃତିକ ଦୁର୍ବିପାକ, ଏଇ ଦୁଇଟିକୁ ହିଁ ସମ୍ମୁଖୀନ ସମାନ କରିବାକୁ ପଡ଼ିବ। ଏବଂ ଯେଉଁଥିପାଇଁ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଟିମ୍ ପ୍ରସ୍ତୁତ କରାଯାଇ ସାରିଛି ଏବଂ ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ ପଠାଇ ଯାଇସାରିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। ଏବଂ ଜିଲ୍ଲାଗୁଡ଼ିକର ନାଁ ନିଶ୍ଚୟ ରୂପେ ଆଉଥରେ ଦୋହରାଇ ଦେବାକୁ ଆପଣଙ୍କୁ ଚାହିଁବି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ, ଏସବୁ ଜିଲ୍ଲାରେ ଆଜି ରାତିଠୁ ବର୍ଷା ଆରମ୍ଭ ହେବ ଏବଂ ତା ସଙ୍ଗେ ସଙ୍ଗେ ରେଡ୍ ୱାର୍ଣ୍ଣିଂ ଜିଲ୍ଲା କଥା ଗୁଡ଼ିକ ଯଦି ମୁଁ ଆପଣଙ୍କୁ ସୂଚନା ଦେଉଛି, ତେବେ ଗଞ୍ଜାମ, ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇ ଜିଲ୍ଲାରେ, ଏଇ ପ୍ରମୁଖ 7ଟି ଜିଲ୍ଲାରେ ଆସନ୍ତାକାଲି ପାଇଁକା ନିଶ୍ଚୟ ରୂପେ ଭୂସ୍ଖଳନର ସମ୍ଭାବନା ରହିଛି। ପବନର ବେଗ କମ୍ ରହିବ, କିନ୍ତୁ ମାତ୍ରାଧିକ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଦିଆଯାଇଛି। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ କୋଉଠି ନା କୋଉଠି ଯଦିଓ ଚଳିତ ଥର ପବନର ଭୟ ନାହିଁ, କିନ୍ତୁ ବାତ୍ୟାରେ ବର୍ଷାର ଭୟ ରହିଛି ଏବଂ ସେଇ ବର୍ଷାର ଭୟରେ ପ୍ରାକୃତିକ କୃତ୍ରିମ ବନ୍ୟା ସୃଷ୍ଟି ହେବ ଏବଂ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ, ଯେଉଁ ନେଇ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ସବୁଠୁ ଆଶ୍ୱସ୍ତିକର ବିଷୟ, କାଲି ସନ୍ଧ୍ୟା ପରଠାରୁ ହିଁ ବର୍ଷାର ପ୍ରଭାବ କମିବ। କାରଣ ଆପଣଙ୍କୁ କହିପାରିବି ସନ୍ଧ୍ୟା ସମୟରେ ଗୋପାଳପୁର ଏବଂ ମଛଲିପାଟନମର ମଧ୍ୟସ୍ଥଳରେ ସ୍ଥଳଭାଗ ଛୁଇଁବ।
ସ୍ଥଳଭାଗ କେତେବେଳେ ଛୁଇଁବ ଅର୍ଚ୍ଚନା, ସେ ବାବଦରେ କିଛି ସୂଚନା ମିଳିପାରୁଛି ସ୍ପଷ୍ଟ ଭାବେ? ପାଖାପାଖି କେତେବେଳେ ସ୍ଥଳଭାଗ ଛୁଇଁବ?
ଦେଖନ୍ତୁ, ପାଣିପାଗ ବିଭାଗର ଯାହା ବର୍ତ୍ତମାନର ତଥ୍ୟ ଏବଂ ବାତ୍ୟାର ଯେଉଁ ଗତିପଥି ବା ଘଣ୍ଟାକୁ ଯେଉଁ ବେଗ ରହିଛି ସମୁଦ୍ର ମଧ୍ୟରେ, ତାହା ଦେଖି ଆକଳନ କରାଯାଉଛି ଯେ ଠିକ୍ ଦିନ 4ଟା ପରଠାରୁ ହିଁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ର ପ୍ରୋସେସ୍। ଏବଂ ଲ୍ୟାଣ୍ଡଫଲ୍ର ଯେଉଁ ପ୍ରୋସେସ୍ ରହିଛି, ଆପଣ ଜାଣିଥିବେ, ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥାଏ। ତେଣୁ ସେଇ 3 ଘଣ୍ଟା ବହୁତ ଜରୁରୀ ରହିଛି ଆମ ପାଇଁ, କାରଣ ସେଇ 3 ଘଣ୍ଟା ଭିତରେ ଯଦିଓ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ଘଣ୍ଟାକୁ 80ରୁ 85 ଭିତରେ ରହିବ, କିନ୍ତୁ ବର୍ଷାର ମାତ୍ରାଧିକ ପରିମାଣରେ ରହିବ। କାରଣ ଯେଉଁ ବର୍ଷା ଆପଣ ଦେଖିଥିବେ ଫନି ସମୟରେ ହୋଇଥିଲା, ତାଠୁ ବି ଅଧିକ ବର୍ଷା ହେବାର ପାଣିପାଗ ବିଭାଗର ଆକଳନ କରାଯାଉଛି। ଏବଂ 7ଟି ଜିଲ୍ଲାରେ ଯାହା ବିଭାଗର କିଛି ସମୟ ପୂର୍ବରୁ ଆମକୁ ସୂଚନା ମିଳିଛି ଯେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ, ଅର୍ଥାତ୍ କୋଉଠି ନା କୋଉଠି ସର୍ବାଧିକ ବର୍ଷା ରେକର୍ଡ କରାଯାଇପାରେ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାପରେ ପରେ ଆପଣଙ୍କୁ କହିପାରିବେ ସ୍ଥିତିରେ ମଧ୍ୟ ସୁଧାର ଆସିବନି। ଇଏ ତ ଗୋଟିଏ ବାତ୍ୟା କଥା ରହିଛି, କିନ୍ତୁ 27 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସେଇ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏବଂ ତାହା ବି ମଧ୍ୟ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି।
ଅର୍ଥାତ୍ ଆସନ୍ତାକାଲି ଏବଂ 27 ତାରିଖ ଅର୍ଥାତ୍ ସୋମବାର ଦିନ କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ରହିବ ବର୍ଷାର?
ଯଦିଓ ବର୍ତ୍ତମାନ ସେ ନେଇ ପାଣିପାଗ ବିଭାଗ ତରଫରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଦେଖନ୍ତୁ, ସୋମବାର କଥା ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ସେଇ 7ଟି ଜିଲ୍ଲା ତ ଅନ୍ତର୍ଭୁକ୍ତ ରହିଛନ୍ତି, ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ। କିନ୍ତୁ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ପୁରୀ ରହିଛି, ଖୋର୍ଦ୍ଧା ରହିଛି, କଳାହାଣ୍ଡି ରହିଛି, ଏ ଜିଲ୍ଲା ମଧ୍ୟ ସେଥିରେ ସାମିଲ ରହିଛନ୍ତି। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଏ ଜିଲ୍ଲାଗୁଡ଼ିକରେ ସୋମବାର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, କାରଣ 26 ତାରିଖରେ ଗତକାଲି ଗୁଲାବ ଲ୍ୟାଣ୍ଡଫଲ୍ କରିବ, 27 ତାରିଖରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ହୁଏତ 28 କିମ୍ବା 29ରେ ତାହା ବି ବାତ୍ୟାର ରୂପ ନେବ। ସେ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ବିଭାଗରୁ ଆସିନି, କିନ୍ତୁ 27 ତାରିଖରେ ଆଉ ଗୋଟିଏ ଲଘୁଚାପ ଆସୁଛି। ତେଣୁ କୋଉଠି ନା କୋଉଠି ଆମେ ନିଶ୍ଚିତ ରୂପେ ଏବେ ସରକାରୀ ସ୍ତରରେ ହଉ କିମ୍ବା ସ୍ୱାସ୍ଥ୍ୟାବସ୍ଥା ସ୍ତରରେ ହଉ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି, କାରଣ ଗୋଟେ
ତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବହୁତ ଅଧିକ ରହିବ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ଅଧିକ ମଧ୍ୟ ରହିପାରେ। ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ତମାମ ସୂଚନା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଗଞ୍ଜାମ ଯିବାକୁ ଚାହୁଁଛୁ, କାରଣ ଦକ୍ଷିଣ ଓଡ଼ିଶାରେ ପବନର ବେଗ ହୁଏତ କମ୍ ରହିପାରେ, କିନ୍ତୁ ବର୍ଷା ଅଧିକ ଅନୁଭୂତ ହେବ ବା ବର୍ଷା ଅଧିକ ପରିମାଣରେ ହେବ, ତାକୁ ନେଇକି ଟିକେ ଚିନ୍ତା ନିଶ୍ଚିତ ଭାବରେ ବଢ଼ିଛି, କାରଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଭୂସ୍ଖଳନ ହୋଇପାରେ। ଏ ତମାମ ସୂଚନା ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ଦେଇସାରିଛି ଏବଂ ଏସ୍ଆର୍ସି ମଧ୍ୟ ଏ ବାବଦରେ ସୂଚନା ଦେଉଛନ୍ତି। ଆମେ ସିଧାସଳଖ ବ୍ରହ୍ମପୁର ଯିବା, ଯେଉଁଠି ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ, ଆମ ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଯେଉଁ କଥା ଅର୍ଚ୍ଚନା କିଛି ସମୟ ପୂର୍ବରୁ କହୁଥିଲେ ଯେ ଦକ୍ଷିଣ ଓଡ଼ିଶାରେ ବର୍ଷା ନିଶ୍ଚିତ ଭାବରେ ଛେଚିବ, ହୁଏତ ପବନର ବେଗ ଟିକେ କମ୍ ହୋଇପାରେ, ଇଏ ଟିକେ ଆଶ୍ୱସ୍ତି ଆଣିପାରେ, କିନ୍ତୁ ବର୍ଷା ନାକେଦମ କରିବ। ବର୍ଷାର ସ୍ଥିତି ବର୍ତ୍ତମାନ କ'ଣ? ବର୍ଷା ଆରମ୍ଭ ହୋଇଗଲାଣି ବ୍ରହ୍ମପୁରରେ, ଗଞ୍ଜାମରେ?
ଭବାନୀ, ଦେଖନ୍ତୁ, ଯେମିତି ଅର୍ଚ୍ଚନା କହୁଥିଲେ ଏବଂ ପୂର୍ବରୁ ମଧ୍ୟ ଏସ୍ଆର୍ସି ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି ସେଥିରେ ପବନର ବେଗ ଯଦିଓ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ଆମେ କହିବା ବର୍ତ୍ତମାନ ପବନ ନ ହେଉଥିବା ବେଳେ ଆପଣ ଦେଖୁଥିବେ ଯେ ବର୍ଷା ଝିପଝିପ ଆରମ୍ଭ ହୋଇସାରିଛି ବ୍ରହ୍ମପୁର ସହର, ଏବଂ ମୁଁ ଯାହା ଖବର ନେଉଥିଲି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଠିକ୍ ବାତ୍ୟାର ପୂର୍ବରୁ ଏହି ବର୍ଷା ଆରମ୍ଭ ହୋଇଯାଇଛି, ଯାହା ଅନୁମାନ କରାଯାଉଛି ଯେ ଏହି ବର୍ଷା ଆସନ୍ତା ଆଉ ଦୁଇ ଦିନ ଯାଇ ଅଟକିବାର ସମ୍ଭାବନା ନାହିଁ। କିନ୍ତୁ ଯଦି ବାତ୍ୟା କଥା କହିବା, ତାହେଲେ ଏଇ ଯେଉଁ ଚଳିତ ବାତ୍ୟା ଯେଉଁ ଆସୁଛି, ଏଥିରେ ଅଧିକ କ୍ଷୟକ୍ଷତି ଯଦି ବର୍ଷାର ପରିମାଣ ବଢ଼ିବ, ତାହେଲେ ନିଶ୍ଚୟ ଭାବେ ଯେଉଁ ପାହାଡ଼ି ଅଞ୍ଚଳ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ ଗଞ୍ଜାମର ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳର ଲୋକମାନେ ଅଧିକ ପ୍ରଭାବିତ ହେବେ। କାରଣ ଭାବରେ ଆପଣ ଜାଣିଥିବେ ତିତିଲି ବେଳୁ ଠିକ୍ ଏଭଳି ପରିସ୍ଥିତି ହେଇଥିଲା। କାରଣ ତିତିଲି ସମୟରେ ପବନର ବେଗ ଯଦିଓ କମ୍ ରହିଥିଲା, ବର୍ଷାର ପରିମାଣ ଅଧିକ ହୋଇଥିଲା, ଯାହାଫଳରେ ଯେଉଁ ପାତ୍ରପୁର ବ୍ଲକର ଭୌଗୋଳିକ ସ୍ଥିତି ମଧ୍ୟ ବଦଳି ଯାଇଥିଲା। ତେବେ ସେଇଭଳି କ୍ଷେତ୍ରରେ ଏଇ ଯେଉଁ ଚଳିତ ବାତ୍ୟା ହୁଏତ ସେଭଳି ହୋଇପାରେ, ଯାହା ଅନୁମାନ କରାଯାଉଛି। କିନ୍ତୁ କିଛି ସମୟ ପୂର୍ବରୁ ଆଜି ବି ଆମେ ଜିଲ୍ଲାପାଳଙ୍କ ସହିତ ଏ ନେଇ ମଧ୍ୟ ବାରମ୍ବାର ଆଲୋଚନା କରିଥିଲୁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଭାକୁଏସନ୍ ଆରମ୍ଭ ହୋଇନାହିଁ। ଯଦି ବର୍ଷାର ପରିମାଣ ହୁଏତ ବଢ଼ିବ, ତେବେ ହୁଏତ ଏଭାକୁଏସନ୍ କରାଯିବ, କିଛି ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବିଶେଷ କରି ଚିକିଟି, ପାତ୍ରପୁର, ବୁରାତାଲ ଅଞ୍ଚଳ ଯେଉଁ ରହିଛି ସେସବୁ ଅଞ୍ଚଳ କଥା କୁହନ୍ତୁ କିମ୍ବା ଗୋପାଳପୁର ଅଞ୍ଚଳ କଥା କୁହନ୍ତୁ, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯିବ ପ୍ରକ୍ରିୟା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଭାକୁଏସନ୍ ଆରମ୍ଭ କରାଯାଇନି, କାହାକୁ ନିଆଯାଇ ନାହିଁ।
କିନ୍ତୁ ପ୍ରଶାସନ ସଜାଗ ରହିଥିବା ଯାହା ସୂଚନା ମିଳୁଛି। ଭବାନୀ,
କେତେ ଆଶ୍ରୟସ୍ଥଳୀ ପ୍ରାୟ ପ୍ରସ୍ତୁତ ରହିଛି ଅଶୋକ? କାରଣ ଗଞ୍ଜାମ ଜିଲ୍ଲା ପୁରସ୍କୃତ ବି ହୋଇଛି ଯେ କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରାଯାଏ, ତାହା ଗଞ୍ଜାମ ଗୋଟେ ମଡେଲ ଜିଲ୍ଲା ଭାବରେ ଆମ ରାଜ୍ୟରେ ପରିଗଣିତ ହୁଏ। ତ ମୋଟାମୋଟି ଭାବରେ ପ୍ରସ୍ତୁତିକୁ ନେଇକରି ଟିକେ ବି ଢିଲା ନଥିବ, ଏ ଆଶା ତ ଆମେ କରିପାରିବା ନିଶ୍ଚୟ।
ଭବାନୀ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ 1999 ମସିହା ମହାବାତ୍ୟା ପରେ ଯଦି ବଡ଼ ବାତ୍ୟା ଆସିଥିଲା, ତାହା ହେଉଛି ଫାଇଲିନ୍, ଯାହାକି 2013 ମସିହାରେ ହୋଇଥିଲା। ତେବେ ଫାଇଲିନ୍ ବାତ୍ୟା ଯେଉଁଭଳି ଭାବେ ଭୟଙ୍କର ସ୍ଥିତି ହେଇଥିଲା ଯେ ଗଞ୍ଜାମ ଜିଲ୍ଲାର ସମ୍ପୂର୍ଣ୍ଣ ରୂପେ ଯେଉଁ 22ଟି ବ୍ଲକ ଏଥିରେ ଏଫେକ୍ଟ ହେଇଥିଲା ଏବଂ ଏହି ସମୟରେ କାଜୁଆଲିଟି ମଧ୍ୟ ଜିରୋ ରହିଥିଲା, ଯାହାକୁ ନେଇକରି ଜାତିସଂଘର ଯେଉଁ ଆସିଥିଲେ ସଦସ୍ୟ ମାର୍ଗରେଟ୍ ୱାଲଷ୍ଟ୍ରମ୍, ସେ ମଧ୍ୟ ଗଞ୍ଜାମ ଜିଲ୍ଲା ଆସିଥିଲେ, ବୁଲି ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ମଧ୍ୟ ପ୍ରଶଂସା କରିଥିଲେ। ଏପରିକି ରାଜ୍ୟ ମୁଖିଆଙ୍କୁ ମଧ୍ୟ ସେ ପୁରସ୍କୃତ କରିଥିଲେ, ସମ୍ମାନିତ କରିଥିଲେ ଯେ ଫାଇଲିନ୍ରେ ଠିକ୍ ଭାବେ ମୁକାବିଲା ହେଇପାରିଲା। କିନ୍ତୁ ସେ ଯଦି ସେ ଅନୁପାତରେ ଆମେ ଦେଖିବା, ତାହେଲେ ତିତିଲିରେ ଯେଉଁଭଳି କ୍ଷେତ୍ରରେ କରିବା କଥା ସେ ସେତିକି କାହିଁ ଆମର ଦେଖାନଥିଲା ଯେ ପ୍ରଶାସନ ତରଫରୁ ସେତେ ପରିମାଣରେ କାର୍ଯ୍ୟଦକ୍ଷତା କରାଯାଇଥିଲା ବୋଲି। କାରଣ ତିତିଲି ସମୟରେ ଆପଣ ଜାଣିଥିବେ ଯେ ବହୁ ଅଞ୍ଚଳରେ କିଛି ଲୋକଙ୍କର ମୃତ୍ୟୁ ଘଟିଥିଲା, କିଛି ବ୍ୟକ୍ତି ନିଖୋଜ ମଧ୍ୟ ହୋଇଯାଇଥିଲେ ଏବଂ ସେ ଯାହା ହେଉ ନା କାହିଁକି ପରବର୍ତ୍ତୀ ସମୟରେ, ତିତିଲି ପରବର୍ତ୍ତୀ ସମୟରେ ଲୋକଙ୍କୁ ଯଦିଓ ଥଇଥାନ ଠିକ୍ ଭାବେ କରାଯାଇଥିଲା ଏବଂ ସେମାନଙ୍କୁ ଯାହା ସରକାରୀ ସାହାଯ୍ୟ ଦିଆଯାଇଥିଲା, କିନ୍ତୁ ତିତିଲି ବାତ୍ୟା ଏଭଳି ଭାବେ ଗୋଟେ ହେଲା ଯେ ତାହାଠୁ ବହୁତ କିଛି ଜିଲ୍ଲା ପ୍ରଶାସନ ଶିଖିଛି।
ଇଭାକୁଏସନ୍ ବା ସ୍ଥାନାନ୍ତରଣ ସବୁବେଳେ ଗୋଟେ ବଡ଼ ସମସ୍ୟା ଅଛି। ଯଦିଓ ଗଞ୍ଜାମ ଜିଲ୍ଲାବାସୀଙ୍କର ଅନୁଭବ ଏବଂ ଅନୁଭୂତି ରହିଛି, ଯେମିତି ଆପଣ 1999 ଠାରୁ ତମାମ ବାତ୍ୟା ସମ୍ପର୍କିତ ସୂଚନା ଆପଣ ଦେଉଥିଲେ, ଯେତେ ଯେତୋଟି ବାତ୍ୟାକୁ ଆପଣମାନେ ସାମ୍ନା କରିଛନ୍ତି ଗଞ୍ଜାମ ଜିଲ୍ଲାବାସୀ, ତେଣୁ ଅନୁଭୂତି ଏବଂ ଅଭିଜ୍ଞତାରେ କୌଣସି ଅଭାବ ନାହିଁ। କିନ୍ତୁ ସ୍ଥାନାନ୍ତରଣ ବେଳେ ଟିକେ ସମସ୍ୟା ଉପୁଜେ। ପ୍ରଶାସନ ଏ ବାବଦରେ କ'ଣ ଚିନ୍ତା କରିଛି? କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ, କେବେ ସ୍ଥାନାନ୍ତର କରାଯାଇପାରେ, ନଦୀକୂଳିଆ ଲୋକଙ୍କ ପାଇଁ କ'ଣ ସବୁ ସତର୍କ ସୂଚନା ଦିଆଯାଉଛି?
ଦେଖନ୍ତୁ ଭବାନୀ, ଗୋଟିଏ କଥା କହିବି, ମୋର ଦୀର୍ଘକାଳର ରିପୋର୍ଟିଂ ସମୟରେ ବହୁ ବାତ୍ୟାର ସମ୍ମୁଖୀନ ହୋଇଛି ଏବଂ ସବୁବେଳେ ଏଇ ଗୋଟିଏ ସମ୍ମୁଖୀନ ଆସେ, ଲୋକମାନଙ୍କୁ ଯେତେବେଳେ ଏଭାକୁଏସନ୍ କରାଯାଏ, ସ୍ଥାନାନ୍ତର କରାଯାଏ, ବହୁ ସମୟରେ ଆମେ ଦେଖିଛୁ ଯେ ପୋଲିସ ଲଗେଇ ଜବରଦସ୍ତ ମଧ୍ୟ ଗୋଟେ ଏଭାକୁଏସନ୍ କରାଯାଏ, କେଉଁଠି ପୋଲିସ ହାତ ଯୋଡ଼ିକିରି ଲୋକମାନଙ୍କୁ ବିନମ୍ର ଭାବେ ସେ ଏଭାକୁଏସନ୍ ସ୍ଥାନାନ୍ତର କରାଯାଏ। ତେବେ ଏଭଳି ଗୋଟେ ସ୍ଥିତି ଉପୁଜେ, ସବୁବେଳେ ଉପୁଜେ। କିନ୍ତୁ ବର୍ତ୍ତମାନ ଯେଭଳି ଲୋକଙ୍କର ଗୋଟିଏ ଅନୁଭୂତି ହୋଇଗଲାଣି, ଗଞ୍ଜାମ ଜିଲ୍ଲାବାସୀଙ୍କ ଗୋଟେ ଅନୁଭୂତି ହେଇଗଲାଣି, ସେପ୍ଟେମ୍ବର ଏବଂ ବିଶେଷ କରି ଅକ୍ଟୋବର ଏଇ ଯେଉଁ 2 ମାସ ଯେତେବେଳେ ଆସୁଛି, ଲୋକ ଆକାଶରେ ମେଘ ଦେଖିଲେ ମଧ୍ୟ ଲୋକଙ୍କ ମନରେ ସେଇ ବାତ୍ୟାର ଛନକା ପଶୁଛି ମନରେ। ତେବେ ଏସବୁକୁ ନେଇକି ଲୋକମାନେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହେଇଗଲେଣି। ଆପଣ ଜାଣିଥିବେ ପୂର୍ବରୁ ଯେଉଁଭଳି ଭାବେ କଳା ବଜାରୀ ମଧ୍ୟ ବଢ଼ୁଥିଲା, ହଠାତ୍ ବାତ୍ୟା ଘୋଷଣା ହେଲା, କଳା ବଜାରୀ ବଢ଼ୁଛି, କଳା ବଜାରୀ ବଢ଼ୁଥିଲା, ଲୋକମାନେ ଆଳୁ ପିଆଜ ଘରକୁ ଧରି ଚାଲୁଥିଲେ। କିନ୍ତୁ ଏସବୁ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, ଲୋକ ସଚେତନ ହେଲେଣି। ତେବେ ଆମେ ବି ଆଶା କରିବା, ଆମେ ବି ଗଣମାଧ୍ୟମ ହିସାବରେ ଲୋକଙ୍କୁ ମଧ୍ୟ ସଚେତନ କରାଇବାର ଆମର ବି କର୍ତ୍ତବ୍ୟ ରହିଛି ଯେ ଲୋକମାନେ ବାତ୍ୟାକୁ ସରକାରଙ୍କର ପ୍ରତ୍ୟେକ
ଓକେ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍, ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ରହିଛି ସେ ବାବଦରେ ତମାମ ସୂଚନା ଦେଉଥିଲେ ଏବଂ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଛି, ଅର୍ଥାତ୍ କିଛି ମାତ୍ରାରେ ତ ସଂକେତ ମିଳୁଛି ଯେ ବାତ୍ୟା ଗୁଲାବ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍ ବ୍ରହ୍ମପୁର, ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଶ୍ରୀଯୁକ୍ତ ଉମି ଡାନିଏଲ, ଆପଣ ସିଧାସଳଖ ଶୁଣୁଥିଲେ ଯେ କେଉଁଭଳି ଭାବରେ ଆମ ସହଯୋଗୀ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମକୁ ସୂଚନା ଦେଉଥିଲେ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଖାସ କରି ଅଭିଜ୍ଞତା ଏବଂ ଅନୁଭୂତି ଗଞ୍ଜାମ ଜିଲ୍ଲାର ଥାଇପାରେ, କିନ୍ତୁ ଅନ୍ୟାନ୍ୟ ଜିଲ୍ଲା ବାତ୍ୟାକୁ ମୁକାବିଲା କରିବାର ଏତେଟା ଅଭିଜ୍ଞତା ଏବଂ ଅନୁଭୂତି ନାହିଁ ଏବଂ ଟିକେ ଏ କ୍ଷେତ୍ରରେ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଟିକେ ଦୁର୍ବଳତା ରହିଛି। ସେସବୁ ଦୁର୍ବଳତା ଏଥର ସାମ୍ନାକୁ ଆସିବନି ତ, ଯାହା ଆମେ ଗଜପତି ଜିଲ୍ଲାରେ ମଧ୍ୟ ତିତଲି ସମୟରେ ଦେଖିଲେ?
ହଁ ଭବାନୀ, ସେଇଟା ଆମେ ଯୋଉ ଏଇଟା ଗଞ୍ଜାମ ଜିଲ୍ଲା ହେଉଛି ଶେଷ ଜିଲ୍ଲା ଯୋଉଟାକି ଆମେ କହୁଛୁ ସାଉଥ ଓଡ଼ିଶାରେ ଯଦି ଆସୁଛି, କିନ୍ତୁ ସେଇଠି ଟିକେ ପ୍ରିପେୟାର୍ଡନେସ୍ ଭଲ ଅଛି, କାହିଁକି ନା 1999 ସୁପର ସାଇକ୍ଲୋନରୁ ନେଇକି, କିନ୍ତୁ ତାର ସମସ୍ୟା ଅଲଗା ଅଛି।
ଆଜ୍ଞା
ବର୍ତ୍ତମାନ ଯୋଉ ଯୋଉ ଜାଗାରେ ପ୍ରିପେୟାର୍ଡନେସ୍ ଅଛି ସେଇଠି ରିକଭରିଟା କେତେ ଜଲ୍ଦି ହେଉଛି, ସେଇ ସବୁ ଅନ୍ୟାନ୍ୟ ସମସ୍ୟା ଅଛି। କିନ୍ତୁ ଆପଣଙ୍କ ବ୍ୟୁରୋ ଚିଫ୍ ଯାହା କହିଲେ, ଗୋଟେ କଥା କହିଲେ, ଗଜପତିରେ ଯୋଉ ତିତିଲି ହେଇଥିଲା କି ସାଉଥ ଓଡ଼ିଶାରେ ଯୋଉ ହୁଡହୁଡ ହେଇଥିଲା, ତାପରେ ପରେ ଆମେ ଦେଖିଛୁ ଯେ ସାଉଥ ଓଡ଼ିଶା କୁହନ୍ତୁ କି ଯେତେବେଳେ ନର୍ଥ ଆନ୍ଧ୍ରପ୍ରଦେଶରେ ଯେତେବେଳେ ବି ସାଇକ୍ଲୋନ ହୁଏ, ପ୍ରାୟ 40 ବର୍ଷରେ 60ଟା ସାଇକ୍ଲୋନ ସେଠି ବି ହେଇଛି, ଆଉ ସେଥିରେ ଅଧିକାଂଶ ସାଇକ୍ଲୋନ ସାଉଥ ଓଡ଼ିଶାକୁ ଏଫେକ୍ଟ କରେ।
ଆଜ୍ଞା
ଯେମିତିକି ଆପଣ ଶୁଣିଥିବେ ଲେହେର ଗୋଟେ ହେଇଥିଲା, ତାପରେ ଆମେ ଦେଖିଛୁ ଗୁଡ଼ାଏ ହେଲେନ, ଏଇଭଳିଆ ଗୁଡ଼ାଏ ସାଇକ୍ଲୋନ ସେଠି ହେଇଥିଲା। ତେଣୁ ଏ ହେବା ସତ୍ତ୍ୱେ ବି ଏ ଏରିଆର ଯୋଉ ଜୋଗ୍ରାଫିକାଲ ଅବସ୍ଥା ଅଛି, ଯୋଉ ଭୌଗୋଳିକ ଅବସ୍ଥା ଅଛି, ଏଇ ଜାଗାରେ ଆମର ଯୋଉ ବିପର୍ଯ୍ୟୟ ପରିଚାଳନାଟା ବହୁତ କମ।
ହୁଁ
ଆପଣ ଯାହା ଦେଖୁଛୁ ଆମେ କୋଷ୍ଟାଲ ଓଡ଼ିଶାରେ, କିନ୍ତୁ ଏ ଅଞ୍ଚଳରେ ଆମେ ଯଦି ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲା ହେଲା କି ଗଞ୍ଜାମ ଜିଲ୍ଲା ହେଲା, ଗଜପତି ଆଉ କନ୍ଧମାଳ, ଏ ପାର୍ବତ୍ୟ ଅଞ୍ଚଳରେ ଯୋଉଟା ହିଲ୍ ଏରିଆରେ ଯୋଉଠି ଟ୍ରାଇବାଲ ଅଛନ୍ତି, ସେମାନଙ୍କ ଭିତରେ ଯେତେ ସଚେତନତା ହେବା କଥା, ଯେତେ ସୂଚନା ପହଞ୍ଚିବା କଥା, ଆଉ ସେମାନଙ୍କୁ କେମିତି ଇଭାକୁଏଟ୍ ହବ, କୋଉଠି ଆଶ୍ରୟସ୍ଥଳୀ ହବ, ଆପଣ ପ୍ରତ୍ୟେକ କଥାରେ ଯଦି ଦେଖିବେ, ଯାହା ଯାହା ବିପର୍ଯ୍ୟୟ ପରିଚାଳନାରେ ଦରକାର, ସେ ସବୁଥିରେ ମତେ ଲାଗୁଛି ବହୁତ ଦୁର୍ବଳତା ରହିଛି।
ଆଜ୍ଞା
ଆଉ ସେଇଟା ଆମେ ଦେଖିଛୁ।
ପ୍ରାକ୍ ସୂଚନା ତ ମିଳିଯାଉଛି ଶ୍ରୀଯୁକ୍ତ ଡାନିଏଲ, କିନ୍ତୁ ପ୍ରାକ୍ ପ୍ରସ୍ତୁତି ରହୁଛି ତ? ଇଏ ହେଉଛି ସବୁଠାରୁ ଚିନ୍ତା, କାରଣ ବାତ୍ୟା ପରିଚାଳନାରେ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ଆମେ କଥା ଆଲୋଚନା କରେ, ସେତେବେଳେ ନିଶ୍ଚିତ ଭାବରେ ଟିକେ ଦୁର୍ବଳତା ରହିଛି ବା ଟିକେ ୱିକନେସ୍ ଆମ ପାଖରେ ରହିଛି। ଏଥର କମ୍ ସେ କମ୍ ପୂର୍ବରୁ ସୂଚନା ମିଳିଯାଉଛି, ତେଣୁ ପ୍ରସ୍ତୁତି ତ ହେଇଯିବା ଦରକାର।
ସୂଚନା ତ ମିଳୁଛି। ଦେଖନ୍ତୁ ଭବାନୀ, ଯେତେବେଳେ ସୂଚନା ମିଳିଯାଉଛି ଆମର, ଆମକୁ 48 ଘଣ୍ଟା ଆଗରୁ ମିଳୁଛି, କେତେ ଆଗରୁ ମିଳୁଛି, କିନ୍ତୁ ସେଇ ଯୋଉ ମେକାନିଜିମ ଆମର ଡେଭଲପ ହେଇଯାଇଛି କୋଷ୍ଟାଲ ଓଡ଼ିଶାରେ, ଆମର ମେକାନିଜିମ ହେଇଯାଇଛି। କଲେକ୍ଟର ଡାକିଲେ ମିଟିଂ, ଆପଣ ଦେଖୁଥିବେ 4-5ଟା ଜିଲ୍ଲାରେ ସେ ତତ୍ପରତା ପ୍ରକାଶ ପାଇଛି, ମିଟିଂ ହଉଛି, ତାପରେ ତଳ ସ୍ତରରୁ ନେଇକି ଉପର ସ୍ତର ଯାଏ ସମସ୍ତେ ପ୍ରସ୍ତୁତ।
ଏକ୍ଜାକ୍ଟଲି, ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନ ମୁଁ ଆଦର୍ଶ ଆମ ସହଯୋଗୀ ଯିଏକି ଗଜପତି ପାରଳାଖେମୁଣ୍ଡିରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ, ସେ ବାବଦରେ ମଧ୍ୟ ମୁଁ ତାଙ୍କ ସହିତ ଆଲୋଚନା କରିବି ଯେ ଆପଣ ଯେଉଁ କନସର୍ନ ବା ଯେଉଁ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ରାଜ୍ୟ ସ୍ତରରେ ହୁଏତ ପ୍ରସ୍ତୁତି ଠିକ୍ଠାକ୍ ରୁହେ, କିନ୍ତୁ ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ଖାସ କରି ପଞ୍ଚାୟତ ସ୍ତରରେ ପ୍ରସ୍ତୁତିରେ ଟିକେ ଢିଲା ହୋଇଯାଏ। ତେଣୁ ଆମେ ବାତ୍ୟାକୁ ଠିକ୍ ଭାବରେ ଅନେକ ମାତ୍ରାରେ ମୁକାବିଲା କରିପାରେ ନାହିଁ ଯଥେଷ୍ଟ ପୂର୍ବରୁ ସୂଚନା ପାଇଲେ ମଧ୍ୟ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଦର୍ଶ, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଏଇ ବାତ୍ୟା ତିତଲି ଭଳି ହେବ ବୋଲି ଅନୁମାନ କରାଯାଉଛି, ତେଣୁ ଚିନ୍ତା ନିଶ୍ଚିତ ଭାବରେ ରହୁଛି, ହାଲକା ଭାବରେ ବିଲକୁଲ ନେଉନଥିବ ପ୍ରଶାସନ।
ପ୍ରଶାସନ ପକ୍ଷରୁ ଆଜି ଦିନ ତମାମ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯଦି ଅପଡେଟ୍ ଦେବା ବର୍ତ୍ତମାନ କହିବା, ଗଜପତି ଜିଲ୍ଲାର ପାଖାପାଖି 55ଟି ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି ଏବଂ ସେଥିମଧ୍ୟରୁ 15 ବର୍ତ୍ତମାନ ସୁଦ୍ଧା ଯୋଉ ଅପଡେଟ୍ ଖବର ରହିଛି, 15 ଗୋଟି ଗାଁର 15 ଗୋଟି କେନ୍ଦ୍ରରେ 5ଟି ବ୍ଲକର ପାଖାପାଖି 580 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆଣି ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ସାରିଛି। ଯଦି କହିବା, ଆପଣ ଯେମିତି କହିଲେ ତିତଲି ପୂର୍ବରୁ 2018ରେ ତିତଲି ଗଜପତିକୁ ବିଶେଷ ଭାବେ ଆଫେକ୍ଟ ହେଇଥିଲା ଏବଂ ସେ ଦ୍ୱାରା ପାଖାପାଖି 48 ଜଣଙ୍କର ମୃତ୍ୟୁ ହେଇଥିଲା। ସେଥିମଧ୍ୟରୁ ଯଦି କହିବା, ପାର୍ଟିକୁଲାରଲି ଗୋଟିଏ ରାୟଗଡ଼ା ବ୍ଲକର ଯୋଉ ମହେନ୍ଦ୍ର ପାର୍ବତ୍ୟାଞ୍ଚଳ ରହିଛି, ତାର ପାଦଦେଶର ଗୋଟିଏ ଗାଁରୁ ହିଁ 17 ଜଣ ମୃତ୍ୟୁ ବରଣ କରିଥିଲେ। ଯୋଉ ହଠାତ୍ ଭୂସ୍ଖଳନ ହେଇଥିଲା, ସମସ୍ତଙ୍କର ଆଶାର ବାହାରେ ହଠାତ୍ 17 ଜଣ ମୃତ୍ୟୁବରଣ କରିଥିଲେ ଏବଂ ସେଇ ଯୋଉ ତିତଲି ବାତ୍ୟାର ଅନୁଭୂତି ଏବଂ ଅଭିଜ୍ଞତାକୁ ନେଇକି ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏବଂ ଗଜପତି ଜିଲ୍ଲାବାସୀ ବର୍ତ୍ତମାନ ସୁଦ୍ଧା ସଚେତନ ଅଛନ୍ତି। ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୁଇଟି ନଦୀ, ମହେନ୍ଦ୍ର ତନୟା ନଦୀ ଏବଂ ବଂଶଧାରା ନଦୀ ଯୋଉ କାଶୀନଗର ରହିଛି, ଦୁଇଟି ନଦୀ ଉପରେ ନଜର ରଖିଛନ୍ତି ଏବଂ ଦୁଇଟି ନଦୀ ପାଇଁ ଦୁଇଟି ଡଙ୍ଗା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇଛି ଅଛି। ତା ସହିତ ସହରର ତଳି ଅଞ୍ଚଳ ଏବଂ ଇତ୍ୟାଦିରେ ଯଦି ପାଣି ଅଧିକ ମାତ୍ରାରେ ଜମି ରହେ, ସେଥିପାଇଁ ମଧ୍ୟ ଅଧିକ 3 ଗୋଟି ଡଙ୍ଗା ପାରଳାଖେମୁଣ୍ଡି ପାଇଁ ରଖାଯାଇଛି। ଯଦି ସେମିତି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ପ୍ରତ୍ୟେକ ବ୍ଲକର ଯୋଉ ଯୋଉ ବ୍ଲକରେ ସ୍ପର୍ଶକାତରତା ରହିଛି ବା ଭଲନରେବଲ ଏରିଆ ଅଛି, ସ୍ପର୍ଶକାତର ଏରିଆ ଗୁଡାକ ଯୋଉଠି ଅଛି, ଯୋଉଠି ପୂର୍ବରୁ ଭୂସ୍ଖଳନ ହୋଇଥିଲା ଏବଂ ଭୂସ୍ଖଳନ ବେଳେ ଯଥେଷ୍ଟ ପରିମାଣର ଧନଜୀବନ କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ ସମ୍ପତ୍ତି ନଷ୍ଟ ହୋଇଥିଲା, ସେଇ ବ୍ଲକର ପାର୍ଟିକୁଲାର ସେଇ ଏରିଆରେ, ସ୍ପେସିଫିକ ସେଇ ଏରିଆରେ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ନୋଡାଲ ଅଫିସର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯଦି କହିବା, ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଏବଂ ଗୁମା ବ୍ଲକରେ ବିଶେଷ କରି ଭୂସ୍ଖଳନ ଯଥେଷ୍ଟ ହୋଇଥାଏ। ଯଦି କହିବା, ବିଗତ ଦିନରେ ତିତଲି ବାତ୍ୟାରେ ରାୟଗଡ଼ା ବ୍ଲକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଅଧିକ ଲୋକ, ମହେନ୍ଦ୍ର ପର୍ବତ ଯେହେତୁ ରାୟଗଡ଼ା ବ୍ଲକରେ ରହିଛି, ସେଇଠି ହିଁ ଗତ 2018 ମସିହାରେ ତିତଲି ବାତ୍ୟା ବାଡେଇ ହୋଇଥିଲା ଏବଂ ସେଇ ମହେନ୍ଦ୍ର ପାଦଦେଶର ଦୁଇ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ବାରଘର ଏବଂ ଅନ୍ୟ ପାର୍ଶ୍ୱରେ କଇଁପୁର ପଞ୍ଚାୟତର ମଧ୍ୟ।
ଆଦର୍ଶ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ପାଖାପାଖି 5ଟି ବ୍ଲକ, 7ଟି ବ୍ଲକରୁ ପାଖାପାଖି 5ଟି ବ୍ଲକରେ 500ରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଇଭାକୁଏଟ୍ ବା ସ୍ଥାନାନ୍ତର କରାଗଲାଣି, କିନ୍ତୁ ଚିନ୍ତା ହେଉଛି ଯେ ଯେଉଁ କଥା ଶ୍ରୀଯୁକ୍ତ ଉମିର ଡାନିଏଲ ସାମାଜିକ କର୍ମୀ ଆମ ସହିତ ଉପସ୍ଥିତ ଅଛନ୍ତି, ଯାହାଙ୍କର ଅନେକ ଦିନର ଅଭିଜ୍ଞତା ବାତ୍ୟା ଏବଂ ବନ୍ୟାକୁ ମୁକାବିଲା କରିବାରେ ବା ତାଙ୍କର ବହୁତ ଦିନର ଏକ୍ସପିରିଏନ୍ସ ଏ କଥା କହୁଛି ଯେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଠିକ୍ ଥାଏ, କିନ୍ତୁ ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ଏସବୁ ସ୍ତରରେ ପ୍ରସ୍ତୁତିରେ ଟିକେ ଢିଲା ହେଇଯାଏ। କମ୍ ସେ କମ୍ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ସେ ପ୍ରସ୍ତୁତି ଠିକ୍ଠାକ୍ ଅଛି ତ?
ଯଦି କହିବା ଆମେ, 2018ରେ ସମାନ ପ୍ରକାର ପ୍ରସ୍ତୁତି ହେଇଥିଲା, କିନ୍ତୁ ଯେହେତୁ ଗଜପତି ଜିଲ୍ଲା ଗୋଟେ ଆଦିବାସୀ ପ୍ରବଣ ଏରିଆ ଏବଂ ଯେଉଁ ଯେଉଁ ଅଞ୍ଚଳରେ ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ, ସେଇଠି ଆଦିବାସୀମାନେ ହିଁ ରୁହନ୍ତି ପ୍ରାୟତଃ। ଯଦିଓ ଗତଥର କହିବା ଯୋଉଠି ଗଙ୍ଗାବାଡ଼ ପଞ୍ଚାୟତ, ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର 12 ଘର ଗାଁ ଲୋକକୁ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ବ୍ଲକ ପ୍ରଶାସନର ଅଧିକାରୀମାନେ ଯାଇ ବୁଝେଇଥିଲେ, କିନ୍ତୁ ପ୍ରଶାସନର ଅନୁରୋଧକୁ ସେମାନେ ଆଡ଼େଇ ଯାଇ ସେମାନେ ନିଜେ ଗୋଟେ ଗୁମ୍ଫା ଭିତରେ ରହିଯାଇଥିଲେ ଏବଂ ଗୁମ୍ଫା ଦେହରେ ଭୂସ୍ଖଳନ ଯେତେବେଳେ ହେଇଥିଲା, ପାଖାପାଖି 16 ଜଣଙ୍କର ଗୋଟେ ଥରେ 16 ଜଣଙ୍କର ପ୍ରାଣ ଯାଇଥିଲା। ତ ସେହିପରି ଭାବେ ଯଦି କହିବା, ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ନେଇକି ତ ସ୍ଥାନୀୟ ନେତୃବୃନ୍ଦ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁମାନେ ନିର୍ବାଚିତ ହୋଇକି ଅଛନ୍ତି, ଯେହେତୁ ଆଦିବାସୀ ମାନେ ସେମାନଙ୍କର ସ୍ଥାନୀୟ ଲୋକଙ୍କୁ ନୁହେଁ ଯେ।
ଚିନ୍ତା ତ ହେଉଛି ଆଦର୍ଶ, ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କ ନେବାକୁ ଚାହିଁବି, ଲାଷ୍ଟ ସୂଚନା ନେବାକୁ ଚାହିଁବି। ଚିନ୍ତା ତ ହେଉଛି ଯେ ଫ୍ଲାସ୍ ଫ୍ଲଡ୍ ବା ଅଚାନକ ବନ୍ୟା ବି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଯେଉଁମାନେ ନଦୀକୂଳିଆ ଲୋକ ଅଛନ୍ତି ସେମାନଙ୍କୁ କେତେ ଶୀଘ୍ର ଇଭାକୁଏଟ୍ କରାଯାଇପାରିବ, ସେମାନଙ୍କ ପାଖରେ ସତର୍କ ସୂଚନା ପ୍ରଶାସନ ପହଞ୍ଚାଇବାରେ ସଫଳ ହେଲାଣି କି? ବଂଶଧାରା ହଉ ବା ବାହୁଦା ହଉ, ଏଇଭଳି ନଦୀକୂଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି।
ଦେଖନ୍ତୁ, କାଶୀନଗର ବ୍ଲକ ହଉ, ବଂଶ ପ୍ରାୟତଃ ମହେନ୍ଦ୍ର ତନୟା ନଦୀ ପାଣି ପ୍ରାୟତଃ ଚାଲି ଯାଇଥାଏ, ଯେହେତୁ ତଳର ଗୋଟା ବ୍ୟାରେଜ ଖୋଲା ଯାଇଥାଏ। କିନ୍ତୁ କାଶୀନଗର ବ୍ଲକର ଯୋଉ ବଂଶଧାରା ନଦୀ, ସେଇଠି ବନ୍ୟା ବେଳେ ପାଣି ଜଳସ୍ତର ବଢିଥାଏ। ଯଦି କାଶୀନଗର ବ୍ଲକର ଦେଖିବା ଆମେ, ସେଇଠି ଦୁଇଟି ବ୍ଲକର ପାଖାପାଖି 70 ଜଣ ଲୋକଙ୍କୁ ଇଭାକୁଏଟ୍ ବର୍ତ୍ତମାନ କରାଯାଇଛି, ସେଇଠି ନଜର ରଖିଛି। କିନ୍ତୁ ସ୍ପେସିଫିକ ଯଦି କହିବା, ଗଜପତି ଜିଲ୍ଲାରେ ଯେହେତୁ ଭୂସ୍ଖଳନ, ରାଜ୍ୟ ସରକାର ବି କହିଛନ୍ତି ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଭୂସ୍ଖଳନ ଥିବା ଅଞ୍ଚଳକୁ ଯଥେଷ୍ଟ ଫୋକସ କରୁଛି ଏବଂ ସେଇଠି ଜିଲ୍ଲାସ୍ତରୀୟ ଅଧିକାରୀମାନେ ପହଞ୍ଚି ତଦନ୍ତ ତଦାରଖ କରୁଛନ୍ତି ଏବଂ ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଭବାନୀ।
ଓକେ, ତ ପ୍ରସ୍ତୁତି ନିଶ୍ଚିତ ଭାବରେ ସନ୍ତୋଷଜନକ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଓଟିଭି ପ୍ରତିନିଧି ପାରଳାଖେମୁଣ୍ଡିରୁ ସିଧାସଳଖ ଆଦର୍ଶ ଦାସ କିଭଳି ଭାବରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଯଶବନ୍ତ ପାଢ଼ୀ ଆମ ସହିତ ବିଶାଖାପଟ୍ଟନମ ପ୍ରତିନିଧି ମଧ୍ୟ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯଶବନ୍ତ, ବର୍ତ୍ତମାନର ସ୍ଥିତି କ'ଣ, ବର୍ଷା କେମିତି ହେଉଛି, ପବନର ବେଗ କିଛି ଦେଖିବାକୁ ପାଉଛନ୍ତି କି ଆପଣ, ଏବଂ ବର୍ଷାର ସ୍ଥିତି ଖାସ କରି ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନର ଅପଡେଟ୍ କ'ଣ ବିଶାଖାପଟ୍ଟନମରୁ?
ଦେଖନ୍ତୁ, ବର୍ତ୍ତମାନ ସାଇକ୍ଲୋନ ଗୁଲାବକୁ ନେଇକି ବିଶାଖାପାଟଣା, ଶ୍ରୀକାକୁଲମ ଓ ବିଜୟନଗର ଜିଲ୍ଲା ସାଧାରଣତଃ ପ୍ରଭାବିତ ହେବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ତ ଉତ୍ତରାନ୍ଧ୍ରର ଏହି ତିନିଟି ଜିଲ୍ଲା ସବୁବେଳେ ପ୍ରଭାବିତ ହେବେ। ଆଉ ଏଇଥିରେ ସବୁଠାରୁ ଅଧିକା ପ୍ରଭାବିତ ହେବା ଜିଲ୍ଲା ହେଉଛି ଶ୍ରୀକାକୁଲମ ଜିଲ୍ଲା ଓ ବିଜୟନଗର ଜିଲ୍ଲା। ତ ଯେହେତୁ କି କଳିଙ୍ଗପାଟନମ ବନ୍ଦର ଶ୍ରୀକାକୁଲମ ଜିଲ୍ଲାରେ ଥିବାରୁ ଶ୍ରୀକାକୁଲମ ଜିଲ୍ଲା ଓ ବିଜୟନଗରକୁ ଏହା ବହୁତ ପ୍ରଭାବିତ କରିବ। ତେଣୁକରି ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ଯାହା ବର୍ତ୍ତମାନର ସୂଚନା ଅଛି ଯେ ଯୋଉ ବାତ୍ୟା ରହିଛି ଗୁଲାବ, ତାହା ବର୍ତ୍ତମାନ ଯୋଉ କଳିଙ୍ଗପାଟନମ ବନ୍ଦର ରହିଛି ସେଠାରୁ ମାତ୍ର 450 କିଲୋମିଟର ଦୂରରେ ରହିଛି, ଯାହା ଘଣ୍ଟାକୁ 17 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ତ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଯେତେବେଳେ ଇଏ ସ୍ଥଳଭାଗ ଛୁଇଁବ, ଗତକାଲି ଅପରାହ୍ନରୁ ଏହା ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ବହିବା ସମ୍ଭାବନା ରହିଛି। ତେଣୁକରି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ରହିଛି କଳିଙ୍ଗପାଟନମ, ବିଶାଖାପାଟଣା, ମଛଲିପାଟନମରେ ଯୋଉ ବନ୍ଦର ରହିଛି ସେ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଶ୍ରୀକାକୁଲମ, ବିଶାଖାପାଟଣା, ବିଜୟନଗର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ତିନୋଟି ଜିଲ୍ଲାର ଜିଲ୍ଲାପାଳ ବି ବର୍ତ୍ତମାନ ସମୁଦ୍ର କୂଳରେ ଯେତିକି ଗାଁ ରହିଛି ସମସ୍ତଙ୍କୁ ସତର୍କ କରିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କ ଜାଗା ଖାଲି କରିବା ପାଇଁ କୁହାଯାଇଛି। ସେମାନେ ଯୋଉ ଯୋଉ ଜାଗାରେ ନିଜ ଜିନିଷପତ୍ର ରହିଛି, ଯାହା ଡଙ୍ଗା ରହିଛି, ଜାଲ ରହିଛି, ସେମାନଙ୍କୁ ସେଗୁଡ଼ାକୁ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ
ପାଖାପାଖି କେତୋଟି, ମାନେ ଦୁଇଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ବୋଲି କହୁଛନ୍ତି, ଶ୍ରୀକାକୁଲମ ଏବଂ ବିଜୟନଗରମ। ତ ଇଭାକୁଏସନ ପ୍ରୋସେସ ବା ସ୍ଥାନାନ୍ତର ଲୋକଙ୍କୁ କରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି?
ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ କି
କେତେ ଲୋକଙ୍କୁ ପ୍ରାୟ?
ପାଖାପାଖି ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି 1500 ଯୋଉ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର ଅଲରେଡି କରାହେଇସାରିଛି ଶ୍ରୀକାକୁଲମ ଓ ବିଜୟନଗର ଜିଲ୍ଲାରୁ।
ଅର୍ଥାତ୍ ପ୍ରଶାସନିକ ତତ୍ପରତା ତ ଦେଖାଯାଉଛି ବୋଧହୁଏ, ଲୋକଙ୍କର ସହଯୋଗ ଏବଂ ସହଭାଗିତା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଆମେ ବାତ୍ୟାକୁ ମୁକାବିଲା କରିଥାଏ ସେତେବେଳେ ଲୋକ ବେଳେବେଳେ ଅମଙ୍ଗ ହୁଅନ୍ତି, ଅରାଜି ହେଇଯାଆନ୍ତି ଯେ ନିଜ ଭିଟାମାଟିକୁ ଛାଡ଼ିକିରି ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ବା ଆଶ୍ରୟସ୍ଥଳୀ ଗୁଡ଼ିକୁ ଯିବା ପାଇଁ।
ଦେଖନ୍ତୁ, ସବୁବେଳେ ଯେତେବେଳେ ବାତ୍ୟା ଆସେ ଆନ୍ଧ୍ରପ୍ରଦେଶରେ ବାତ୍ୟା ହବ ବୋଲି କୁହାଯାଏ, କିନ୍ତୁ ପରେ ପରେ ଏହି ବାତ୍ୟା ଓଡ଼ିଶାକୁ ଚାଲିଯାଏ। କିନ୍ତୁ ଯେତେବେଳେ ହୁଦୁହୁଦୁ ମହାବାତ୍ୟା ହେଇଥିଲା, ସେଇ ପବନର ବେଗ ଆଉ ସେ ବାତ୍ୟାକୁ ଦେଖିବା ପରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସମସ୍ତ ଜନସାଧାରଣ ସତର୍କ ଅଛନ୍ତି। ଯଦି ବାତ୍ୟା ଆସିବା ସୂଚନା
ସତର୍କ ଏବଂ ସଜାଗ ରହିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ, କାରଣ ଶ୍ରୀକାକୁଲମ ଏବଂ ବିଜୟନଗରମ ଏ ଦୁଇଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ କୁହାଯାଉଛି ଯେ ଜିଲ୍ଲାର ଉପକୂଳରେ ଅଧ ମିଟର ପର୍ଯ୍ୟନ୍ତ ମଧ୍ୟ ଜୁଆର ଉଠିପାରେ, ଅର୍ଥାତ୍ ସମୁଦ୍ର ଅଶାନ୍ତ ରହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପୂର୍ବରୁ ମଧ୍ୟ ପରାମର୍ଶ ଦେଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଯଶବନ୍ତ ପାଢ଼ୀ, ଆମ ବିଶାଖାପଟ୍ଟନମ ପ୍ରତିନିଧି ବା ସହଯୋଗୀ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଅଧିକ ବର୍ଷା ହେବ, ପବନର ବେଗ ହୁଏତ କମ୍ ରହିପାରେ, ତେଣୁ ଟିକେ ଆଶ୍ୱସ୍ତି ଆଣିପାରେ, କିନ୍ତୁ ଲୋକଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀ ଗୁଡ଼ିକରେ ମଧ୍ୟ ରଖିବାକୁ ପଡ଼ିପାରେ। ଏବଂ ଯେମିତି ଆପଣଙ୍କର ଚିନ୍ତା ହେଉଛି ଯେ ପ୍ରକୃତରେ ଡବଲ ଆହ୍ୱାନ ବା ଡବଲ ଚ୍ୟାଲେଞ୍ଜ, ଏକରେ ପ୍ରାକୃତିକ ବିପର୍ଯ୍ୟୟ, ଦ୍ୱିତୀୟରେ ସ୍ୱାସ୍ଥ୍ୟଗତ ବିପର୍ଯ୍ୟୟ, ଆଗକୁ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇକି ଆମ ଭିତରେ ଚିନ୍ତା ବି ଅଛି।
ଏଇ ଚିନ୍ତା ତ ରହିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପ୍ୟାଣ୍ଡେମିକ ସିଚୁଏସନରେ ଆମେ ଅଛୁ। ଆଉ ଭବାନୀ, ଯେତେବେଳେ ଆପଣ କହୁଛନ୍ତି ଆଶ୍ରୟସ୍ଥଳୀ, ଅଞ୍ଚଳରେ ଆଶ୍ରୟସ୍ଥଳୀ ନାହିଁ, ବନ୍ୟା ପାଇଁ ହଉ କି ବାତ୍ୟା ପାଇଁ ହଉ, ଯୋଉ ମାତ୍ରାରେ ଥିବା କଥା ଏସବୁ ଜିଲ୍ଲାମାନଙ୍କରେ ସେଠି ଆଶ୍ରୟସ୍ଥଳୀ ନାହିଁ। ଯୋଉଠି ସ୍କୁଲ ଘର ଅଛି, ଯୋଉଠି ପଞ୍ଚାୟତ ଯଦି ପକ୍କା ଘର ଥାଏ, ତାହେଲେ ସେଇଠି ଲୋକଙ୍କୁ ନେଇକି ରଖନ୍ତି। ଆପଣ ମନେ ଥିବ ହୁଡହୁଡରେ ବଣ୍ଡା ହିଲ୍ସରେ ଭୂସ୍ଖଳନ ହେଇଥିଲା। କିଛି ପ୍ରିପେୟାର ମାନେ କିଛି ପ୍ରସ୍ତୁତି ନଥିଲା ଏବଂ ସେଠି ଲୋକଙ୍କୁ ନେବା ପାଇଁ ବି ଏଇ ବର୍ଷା ସମୟରେ ବହୁତ ଅସୁବିଧା ହୁଏ, କାହିଁକିନା ରାସ୍ତାଘାଟ ଯେତେ ଫ୍ଲାସ୍ ଫ୍ଲଡ୍ ଆସିବ ସବୁ କଟ୍ ଅଫ୍ ହେଇଯିବ। ମାଲକାନଗିରି ଜିଲ୍ଲା ପ୍ରାୟ 2 ଦିନ ପାଇଁ କଟ୍ ଅଫ୍ ହେଇଯାଇଥିଲା। ମାନେ ପାଣି ଯେତେବେଳେ ବଢିଯିବ, ରାସ୍ତାଘାଟକୁ ଆସିଯିବ। ତେଣୁକରି ମତେ ଯେତେବେଳେ ଲାଗେ ଯେ ଯୋଉ ଭଳିଆ ପ୍ରିପେୟାର୍ଡନେସ୍ ମୁଁ ଦେଖିଛି ଏଇଠି ଅନ୍ୟାନ୍ୟ ଜିଲ୍ଲାରେ ଯେତେବେଳେ ଆମେ ବାତ୍ୟା ପରିଚାଳନା ହଉଛି, ସେଇଭଳିଆ ମତେ କାହିଁକି ଲାଗୁନି କି ସେଇଭଳିଆ ପର୍ଯ୍ୟାପ୍ତ ମାତ୍ରାରେ ଆପଣ ପାଇବେ ସେଠି ଗୋଟେ ସେଲ୍ଟର ହୋମ୍ ଭୁଲି ଯାଆନ୍ତୁ କି ସାଇକ୍ଲୋନ ସେଲ୍ଟର, କିଛି ଗୋଟେ ସେଲ୍ଟର ହୋମ୍।
ଆପଣ ତ ଦକ୍ଷିଣ ଓଡ଼ିଶାରୁ ବିଲଙ୍ଗ କରନ୍ତି, ଖାସ କରି ଯେତେବେଳେ ସୂଚନା ଏହା ଆସୁଛି ଯେ ଗଜପତି ଏବଂ ରାୟଗଡ଼ାରେ ଭୂସ୍ଖଳନ ହୋଇପାରେ, ଅନ୍ୟାନ୍ୟ ଜିଲ୍ଲା ପାଇଁ ତ ସେ ସୂଚନା ନ ରହିପାରେ ନା, ସେ ମାନେ ସେ ସ୍ଥିତି ନ ଉପୁଜିପାରେ ନା, ତା ବି କୁହାଯାଇ ନପାରେ?
ହଁ, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ଏଇଠି ବି ଭୂସ୍ଖଳନ ହେବାର ବହୁତ ମାନେ ଏକ୍ଜାମ୍ପଲ ରହିଛି, ତାର ଇତିହାସ ବି ଅଛି, ଆଉ ହେଇଛି ବି, ଆଉ ହବ ବି, ବହୁତ ଜାଗାରେ ହେବାର ସମ୍ଭାବନା ଅଛି। କାହିଁକି ନା ଯୋଉ ଯୋଉ ଜାଗାରେ ବର୍ତ୍ତମାନ ପୋଡୁ ଚାଷ ହଉଥିଲା, ଯୋଉ ଯୋଉ ଜାଗାରେ ସେଠି ଆଉ ଗଛପତ୍ର ନାହିଁ, ଯେତେବେଳେ ବର୍ଷା ହଉଛି ସେସବୁ ଭୂସ୍ଖଳନ ହଉଛି। ଆପଣ ଦେଖୁଥିବେ ଏସବୁ ରାସ୍ତାଘାଟ ବି କଟିଯାଏ। କିନ୍ତୁ ପ୍ରତ୍ୟେକ ଆଉ ଗୋଟେ ଜିନିଷ ହେଲା ଯୋଉ ପ୍ରିପେୟାର୍ଡନେସ୍ ଥାଏ ଯୋଉ ବାତ୍ୟାର, ଆଉ ଯୋଉଠି ଲୋକଙ୍କୁ ରେସ୍କ୍ୟୁ ଅପରେସନ କରାଯାଏ। ବର୍ତ୍ତମାନ ଆମର ଏଇ ଭୌଗୋଳିକ ଅଞ୍ଚଳରେ ଏଇଭଳିଆ ପରିସ୍ଥିତିରେ ଗୋଟେ ରେସ୍କ୍ୟୁ ଅପରେସନ ବି ଗୋଟେ ବହୁତ ଚ୍ୟାଲେଞ୍ଜ ହେଇଯାଏ। ମନେ କରନ୍ତୁ ଆପଣ ଯେବେ ହିଲଟପକୁ ଯାଇକି ନେବେ, ମୋ ପାଇଁ ତ ବର୍ତ୍ତମାନ ଗୋଟେ ବଡ ଆହ୍ୱାନ, ମୁଁ ରିକ୍ୱେଷ୍ଟ କରିବି ଯେ କିଏ ଆଗ ପହଞ୍ଚିବ କୋଟିଆରେ ରିଲିଫ ରେସ୍କ୍ୟୁ ପାଇଁ, ମାନେ ସେଇଟା ହଉଛି ବଡ ଜିନିଷ। ବର୍ତ୍ତମାନ ଯୋଉ ଅଭାବ ସମୟ ଆସିବ, କୋଟିଆ ବି ସେଇ ମୁହଁରେ ଅଛି ବର୍ତ୍ତମାନ। ଯେତେବେଳେ ସାଇକ୍ଲୋନ ହବ, ପଟାଙ୍ଗୀ ଏରିଆଟା ଅଛି, ଆଉ ଯଦି ଆପଣ ଶ୍ରୀକାକୁଲମ କହୁଛନ୍ତି, ବିଜୟନଗରମ କହୁଛନ୍ତି, ତାହେଲେ ଏସବୁ ଏରିଆ ବହୁ ମାତ୍ରାରେ ପ୍ରଭାବିତ ହବ। ତେଣୁକରି ମତେ ଲାଗୁଛି ଆହୁରି ପ୍ରିପେୟାର୍ଡନେସ୍ ଦରକାର, ଆହୁରି ସତର୍କତା ଦରକାର, ଆଉ ଲୋକଙ୍କୁ ଏଜୁକେସନ କରିବା, ଏଜୁକେସନ ଦରକାର। ଆଉ ଗୋଟେ ବି କଥା ମୁଁ କହିଦିଏ ଆପଣଙ୍କୁ ଭବାନୀ, ଯେ ଆମର ଯେତେ ବି ସ୍ୱେଚ୍ଛାସେବୀ ସଂଗଠନ ମାନେ ଆମେ ସବୁ ବିଭିନ୍ନ ସମୟରେ ରିଲିଫ ରେସ୍କ୍ୟୁରେ କରୁ, ଏ ଅଞ୍ଚଳରେ ରିଲିଫ ରେସ୍କ୍ୟୁରେ ବହୁତ କମ ଅଭିଜ୍ଞତା ବି ରହିଛି। ଯାଇକି ଲୋକଙ୍କୁ ରେସ୍କ୍ୟୁ କରିବା, ଭଲେଣ୍ଟିୟର ମାନଙ୍କୁ ମାନେ ସେ ଭିତରେ ନେବା, ଭଲେଣ୍ଟିୟର ମାନଙ୍କର ବି କମି ଅଛି। ଡିଜାଷ୍ଟର ରିସ୍କ ରିଡକ୍ସନ ଯୋଉ ଟ୍ରେନିଂ ହୁଏ, ଯୋଉ ଭଳିଆ ଲୋକଙ୍କୁ ତାଲିମ ଦିଅନ୍ତି, ମକ୍ ଡ୍ରିଲ୍ ହୁଏ, ଏସବୁ ଜିନିଷ ମତେ ଲାଗୁଛି ଆହୁରି ଆବଶ୍ୟକ ରହିଛି। କାହିଁକିନା ଯେତେବେଳେ ବି ଆମେ ଏ ଅଞ୍ଚଳରେ ସାଇକ୍ଲୋନ ହୁଏ, ଆମେ ଦେଖୁଛୁ ଯେ ଲୋକ ପ୍ରଭାବିତ ହଉଛନ୍ତି, ବର୍ଷା ଭୀଷଣ ହୁଏ ଏବଂ ରାସ୍ତାଘାଟ କଟିଯାଏ, ଗୋଟେ ଆଉ ଥରେ ଗୋଟେ ନ୍ୟୁ ନର୍ମାଲ ଭଳିଆ ଲାଗେ। କିନ୍ତୁ ମତେ ଲାଗୁଛି ଗୋଟେ ଲଙ୍ଗ ଟର୍ମ ଦରକାର। ତିତଲି ହେଲା ପରେ ଓଡ଼ିଶା ସରକାର
ମାଲକାନଗିରିରେ କେମିତି ପ୍ରସ୍ତୁତି ରହିଛି ଶ୍ରୀଯୁକ୍ତ ଡାନିଏଲ? ଆମେ ଆପଣଙ୍କ ପାଖକୁ ଫେରୁଛୁ ଖୁବ୍ ଶୀଘ୍ର। ଆମେ ଶ୍ରୀଯୁକ୍ତ ଜିତେନ୍ଦ୍ର ବେଉରିଆ ମଧ୍ୟ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ମାଲକାନଗିରିରୁ। ଜିତେନ୍ଦ୍ର, ମାଲକାନଗିରି ଜିଲ୍ଲାରେ କେମିତି ପ୍ରସ୍ତୁତି? କାରଣ ଅନେକ ସମୟରେ ଯେତେବେଳେ ଆମେ ଦେଖିଛୁ ଯେ ବନ୍ୟା ଆସିଯାଏ, ମାଲକାନଗିରି ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଲୋକେ ବୋଧେ ଆପଣଙ୍କ ସହିତ ଅଛନ୍ତି, ଲୋକେ କ'ଣ କହୁଛନ୍ତି, କେତେ ଦୂର ପ୍ରଶାସନିକ ପ୍ରସ୍ତୁତିରେ ବା ତତ୍ପରତାରେ ସେମାନେ ସନ୍ତୁଷ୍ଟ?
ହଁ, ଦେଖନ୍ତୁ ଭବାନୀ, ଯଦି ଦେଖିବା ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ବାତ୍ୟା, କିନ୍ତୁ ତା ପୂର୍ବରୁ ମାଲକାନଗିରି ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ କହିବା କଥା 6ଟି ଓଡ୍ରାଫ୍ ଟିମ୍ ଆଜି ରାତିରେ ପହଞ୍ଚିବେ ଆଉ ଇଭାକୁଏଟ୍ ଆସନ୍ତାକାଲି ସକାଳୁ ଆରମ୍ଭ ହେବ। ଯେଉଁ ଅନ୍ୟ ଅଞ୍ଚଳରେ ବନ୍ୟା ହେବ ସେ ଅଞ୍ଚଳରେ ଲୋକ ପ୍ରଶାସନିକ ଅଧିକାରୀ ନିୟୋଜିତ ହୋଇସାରିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି। ମୁଖ୍ୟତଃ କେଉଁ ନଦୀ କୂଳ ଗୁଡ଼ିକରେ ପାଣି ବଢ଼ିବ ଏବଂ ସେ କେଉଁଠି କେତେ ଲୋକ ଅଛନ୍ତି ତାର ଚିହ୍ନଟ ପ୍ରକ୍ରିୟା ଆଜି ଶେଷ ହୋଇଛି।
ଆସନ୍ତାକାଲି ସକାଳୁ ଇଭାକୁଏଟ୍ କରାଯିବ। ତା ସହିତ ସମସ୍ତ ପଞ୍ଚାୟତ ଗୁଡ଼ିକରେ ଶୁଖିଲା ଖାଦ୍ୟ ମହଜୁଦ ରହିଛି, ପ୍ରଶାସନର ସମସ୍ତ ପ୍ରସ୍ତୁତି କରାଯାଇଛି। ମୁଖ୍ୟ ସମସ୍ୟା ରହିଛି ମାଲକାନଗିରିରେ ଯେ ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପାହାଡ଼ିଆ ନଦୀ ଗୁଡ଼ିକ ଫୁଲିବ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବ, ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ, ତା ସହିତ ପ୍ରତ୍ୟେକ ଗାଁକୁ ଗାଁ ବିଚ୍ଛିନ୍ନ ହେବ, ସଦର ମହକୁମାଠୁ ବ୍ଲକ ବିଚ୍ଛିନ୍ନ ହେବ। ଏହା ଏକ ମାଲକାନଗିରି ଜିଲ୍ଲାର ମୁଖ୍ୟ ସମସ୍ୟା ରହିଛି। ଯଦିଓ ମାଲକାନଗିରିବାସୀ ହୁଡ଼ୁହୁଡ଼କୁ ସାମ୍ନା କରିଥିଲେ, କିନ୍ତୁ ଅନ୍ୟ ବାତ୍ୟାକୁ ସାମ୍ନା କରିନାହାନ୍ତି କି ସେତେବେଳେ ବାତ୍ୟା ମାଲକାନଗିରିରେ ହୋଇନି। ବନ୍ୟା ହୁଏତ ପ୍ରତିବର୍ଷ ହୁଏ, କିନ୍ତୁ ଯେଉଁ କୁହାଯାଉଛି ପ୍ରବଳ ବର୍ଷା ହେବ, ନିଶ୍ଚିତ ଭାବରେ ବଡ଼ ବନ୍ୟା ଆସିବ, ସେଥିପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି ଥିବା ତ ପ୍ରଶାସନ କହିଛି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରଶାସନ ଯେଉଁ ପ୍ରସ୍ତୁତି କରୁଛି ସେ ପ୍ରସ୍ତୁତି କେତେ ସନ୍ତୁଷ୍ଟ? ପୂର୍ବରୁ ଯଦି ହୁଏତ ଆମେ ବଡ଼ ବାତ୍ୟା ଦେଖିନୁ, କେବେ କୁହାଯାଉଛି ବଡ଼ ବର୍ଷା ହେବ ଏବଂ ବଡ଼ ବନ୍ୟା ହେବ, ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଏହାର ପ୍ରଭାବ ବହୁତ ପଡ଼ିବ। ଆମେ ଯାହା ଦେଖିଲୁ, ଆଜିଠୁ ପୁରା ଆକାଶ ମେଘାଚ୍ଛନ୍ନ ଅଛି, ଝିପିରି ଝିପିରି ବର୍ଷା ବି ଆରମ୍ଭ ହୋଇଛି। ଆମେ ଅତୀତରେ ମାଲକାନଗିରିରେ ବହୁତ ଥର ଦେଖିଛୁ, ପ୍ରଶାସନର ବହୁତ ଅବହେଳା ଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ମୋଟୁ କୁହନ୍ତୁ, ବଣ୍ଡାଘାଟି କୁହନ୍ତୁ, ସେଠାରେ ମୋଟୁରେ ବନ୍ୟା ଆସେ, ରାସ୍ତାଘାଟ ସବୁବେଳେ ପାଣି ଭର୍ତ୍ତି ହେଇଯାଏ, ପ୍ରଶାସନ ସବୁବେଳେ ବିଫଳ ହେଉଛନ୍ତି। ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ଯଦି ପଦକ୍ଷେପ ନେବେ, ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ।
କ'ଣ କହିବେ, ବଡ଼ ଧରଣର ବନ୍ୟା ହେବାର ଆଶଙ୍କା ରହିଛି, କିଭଳି ଦେଖୁଛନ୍ତି? ପୂର୍ବରୁ ମଧ୍ୟ ହୁଡୁହୁଡୁକୁ ଦେଖିଥିଲେ, ଏବେ ବନ୍ୟା ତ ମାଲକାନଗିରି ଆଗରୁ ଦେଖିଛନ୍ତି, ବର୍ତ୍ତମାନ କିଭଳି ଦେଖୁଛନ୍ତି, ପ୍ରଶାସନ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ଆପଣ ଅଭିଜ୍ଞତା କ'ଣ ରହିଛି?
ଦେଖନ୍ତୁ, ଆଗାମୀ 20 ଘଣ୍ଟା ପରେ ଯେହେତୁ ବାତ୍ୟାଟା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶରେ, ତା ପୂର୍ବରୁ ଆମେ ଦେଖୁଛୁ ଯେ ପ୍ରଥମତଃ ମୁଁ କହିବି ଓଟିଭି ଗୋଟିଏ ଦୁଃଖ ସମୟରେ ମଧ୍ୟ ଏତେ ସଚେତନତା କରୁଛି ଲୋକଙ୍କୁ। ପ୍ରଥମ ମୁଁ ସେଇଟା କହିବି। ତାପରେ କହୁଛି ଯେ ମାଲକାନଗିରି ଲୋକ ଆଗରୁ ହୁଡ଼ୁହୁଡ଼ୁ ଫିଲ୍ କରିଛନ୍ତି, କିଛି ସଫର ବି ହେଇଛନ୍ତି। ତ ଏବେ ଯେଉଁ କଥା ଉଠୁଛି ଯେ ବାତ୍ୟାଟା ଆସିବ, ଗୁଲାବ ଯେଉଁ ଆସିବ ବୋଲି କୁହାଯାଉଛି, ଶୁଣୁଛୁ ଯେ ଫାଷ୍ଟ ଦେଖିଲୁ ଆମେ ସନ୍ଧ୍ୟାବେଳେ ମେଘାଚ୍ଛନ୍ନ ଥିଲା ଏବଂ ଟିକେ ଟିକେ ପବନ ହାଲକା ବହିବାର ବି ଷ୍ଟାର୍ଟ ହେଇଛି। ଲୋକମାନେ ଅଲରେଡ଼ି ସମସ୍ତେ ଜାଣିସାରିଲେଣି ଯେ ଏଭଳି ସିଚୁଏସନ୍ ଆସିବ, ଦିନେ ଦୁଇ ଦିନ ଭିତରେ ଗୋଟେ ଭୟଙ୍କର ମାନେ ବର୍ଷା ହେବ, ପବନ ହେବ ବୋଲି ଏମିତି ସମସ୍ତେ ଜାଣିସାରିଲେଣି। ତାପରେ ପ୍ରଶାସନ ପକ୍ଷରୁ ଗୋଟେ ପ୍ରଚାର ଗାଡ଼ିରେ ଜଷ୍ଟ ଖାଲି ପ୍ରଚାର କରାହେଉଛି ସହର ମଧ୍ୟରେ, ଆମେ ସେତିକି ଦେଖିଛୁ। କିନ୍ତୁ ଇଣ୍ଟର ପକେଟରେ କ'ଣ ଯେ ମାନେ ହେଇଛି, ସିଚୁଏସନ୍ କ'ଣ ଅଛି, କେତେ ଦୂର ପଦକ୍ଷେପ ନେଇଯାଇଛି, ସେଇଟା ଏକ୍ଜାକ୍ଟଲି ଆମେ କହିପାରୁନୁ। ତ ନିଶ୍ଚିତ ଭାବରେ ସରକାରଙ୍କୁ କହିବାର ଅଛି ଯେ ପ୍ରଶାସନକୁ କହିବାର ଅଛି ଯେ ଆଉ ଟିକେ ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଯେମିତି ଲୋକ ସଫର ନେବେ ସେଥିପ୍ରତି ଟିକେ ଧ୍ୟାନ ଦେବା ଦରକାର ଅଛି।
ଆଜି ଜିଲ୍ଲାପାଳ ମଧ୍ୟ କହିଛନ୍ତି ବଣ୍ଡାଘାଟିରେ ଭୂସ୍ଖଳନ ହୋଇପାରେ। ପୂର୍ବରୁ ମଧ୍ୟ ହୁଡୁହୁଡୁ ବେଳେ ବଣ୍ଡାଘାଟି ବିଚ୍ଛିନ୍ନ ହୋଇଥିଲା। ଏବେ ପୁଣି ଥରେ ପ୍ରଶାସନ କିଭଳି ପଦକ୍ଷେପ ନେବା ଦରକାର ଅଛି, ଯେହେତୁ ବଣ୍ଡା ଜନଜାତି ଉପରେ ରହିଛନ୍ତି, ସେମାନଙ୍କ ଖାଦ୍ୟ ପଦାର୍ଥ ପହଞ୍ଚାଇବାକୁ ନେଇ?
ବଣ୍ଡାମାନଙ୍କୁ ବହୁତ ପ୍ରକାର ଉପକାର କରିବା ଦରକାର। ସେମାନେ ତ ବୁଝୁନାହାନ୍ତି। ବଣ୍ଡାଘାଟି କଥା ଛାଡ଼ନ୍ତୁ, କାଲିମେଳାରେ ଯେଉଁ ପ୍ରସ୍ତୁତି କରିଛନ୍ତି ସେମାନେ 3 ଜାଗାରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ମୋଟୁରେ ଖାଲି ମିଟିଂ କରିଛନ୍ତି ଆଉ ଲୋକମାନଙ୍କୁ ଆଲର୍ଟମେଣ୍ଟ କରିଛନ୍ତି, ବାଦଗତ ଯନ୍ତ୍ରରେ ସେମାନେ ପ୍ରଚାର କରିଛନ୍ତି। ଶୁଖିଲା ଖାଦ୍ୟ ଆପଣ ଯେଉଁ କହିଲେ ସବୁ ପଞ୍ଚାୟତରେ କରିଛନ୍ତି, ଆମର ଆଖି ଦୃଶ୍ୟରେ କୌଣସି ଜାଗାରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା ସେମାନେ କରିନାହାନ୍ତି। ଖାଲି କାଲିମେଳାରେ 3 ଜାଗାରେ ହିଁ କରିଛନ୍ତି, ଆମେ ଯାହା ସେତିକି ସୂଚନା ପାଇଲୁ।
କିଭଳି ଦେଖୁଛନ୍ତି, ଆଉ କେଇ ଘଣ୍ଟା ପରେ ବର୍ଷା ହେବ ଏବଂ ବନ୍ୟା ପରିସ୍ଥିତି ଉପୁଜିପାରେ?
ବିଗତ ଦିନରେ ଆମେ ବହୁତ ବନ୍ୟାର ସାମ୍ନା କରୁଛୁ। ତେଣୁ ସେଇ ସବୁ ବନ୍ୟାରୁ ଆମର ଯେଉଁ ଅଭିଜ୍ଞତା ଅଛି ଯେ ପ୍ରଶାସନ କହେ ଗୋଟେ, କରନ୍ତି ଗୋଟେ। ପ୍ରଶାସନର ମାନେ 10% ଯଦି କାମ ହୁଏ, ସେମାନେ 100%ର ଆଗତୁରା ଇଏ କରିଦିଅନ୍ତି। ଏଥର ଆମେ ଆମ ତରଫରୁ ଆମେ ପ୍ରଶାସନକୁ କହୁଛୁ, ପୂର୍ବରୁ ଯେଉଁଭଳିଆ ଭୁଲ ହେଇଛି ସେଇଭଳିଆ ଭୁଲ ଏଥର ଯେମିତି ନ ହୁଏ, ଆଉ ସବୁ ଜାଗାରେ ସବୁ ପଞ୍ଚାୟତରେ ଯେଉଁ ଶୁଖିଲା ଖାଦ୍ୟ ଯୋଗାଇବା କଥା ଅଛି ଠିକ୍ରେ ଯୋଗାଇ ଦେବା ଦରକାର। ଏବେ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ଅଛି ସମସ୍ତ ପଞ୍ଚାୟତରେ ପହଞ୍ଚି ନାହିଁ ଶୁଖିଲା ଖାଦ୍ୟ। ତେଣୁ ଆଗାମୀ କାଲି 20 ଘଣ୍ଟା ପରେ ଯେଉଁ ଲ୍ୟାଣ୍ଡଫଲ୍ ହେବ, ତାପରେ ଯାହା ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିବ।
ଜିତେନ୍ଦ୍ର, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି, ଆମ ପାଖରେ କମ୍ ସମୟ ରହୁଛି।
ହୁଏତ ମାନେ ଖୁବ୍ ଦୁଃଖଦାୟକ ପରିସ୍ଥିତି ଆଣିଦେଇପାରେ।
ଯେ ଯେଉଁ କଥା ଆପଣ କହୁଥିଲେ ଭଲନରେବଲ ଏରିଆ ବା ସ୍ପର୍ଶକାତର ଏରିଆ ଗୁଡ଼ିକ, ଯେମିତି ଆପଣ ବଣ୍ଡାଘାଟି କଥା କହୁଥିଲେ ଯେ ଜିଲ୍ଲାପାଳ ବିଶାଲ ସିଂ ମଧ୍ୟ ଏ ସୂଚନା ଦେଉଛନ୍ତି ଯେ କୋଉଠି ନା କୋଉଠି ଭୂସ୍ଖଳନ ମଧ୍ୟ ହୋଇପାରେ, ସେ ବାବଦରେ ବଣ୍ଡାଘାଟରେ ଯେଉଁମାନେ ଅଧିବାସୀ ରହିଛନ୍ତି, ଯେଉଁମାନେ ଲୋକ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିବା ପାଇଁ କିଛି ପ୍ରସ୍ତୁତି ଆରମ୍ଭ ହେଲାଣି ନା ନାହିଁ?
ତେଣୁ ପ୍ରଶାସନ ଏବେଠୁ ହିଁ ସଚେତନ ହେଇଯିବା ଦରକାର।
ଦେଖନ୍ତୁ, ବିଶାଲ ସିଂ ଆଜି କହିଥିଲେ ଯେ ଭୂସ୍ଖଳନ ହେବାର ଆଶଙ୍କା ରହିଛି ବଣ୍ଡାଘାଟିରେ, ତେଣୁ ବଣ୍ଡାଘାଟି ଲୋକଙ୍କୁ ଇଭାକୁଏଟ୍ ନ କରି ବଣ୍ଡାଘାଟିରେ କିଭଳି ତାଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚିବ, ସମସ୍ତ ସୁବିଧା ପହଞ୍ଚିବ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତି କରୁଛି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ବଣ୍ଡାଘାଟିରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି, ନୋଡାଲ ଅଫିସରମାନେ ପହଞ୍ଚିଛନ୍ତି ଏବଂ ବଣ୍ଡାମାନଙ୍କୁ କିଭଳି ସମସ୍ତ ଯେଉଁ ବାତ୍ୟା ଆସୁ ବନ୍ୟା ଆସୁ କିନ୍ତୁ ଭୂସ୍ଖଳନ ନ ହେଉ, ତା ପାଇଁ କିଭଳି ଖାଦ୍ୟ ପଦାର୍ଥ ରହିବ, ଅନ୍ୟାନ୍ୟ ଜରି କୁହନ୍ତୁ, ଅନ୍ୟାନ୍ୟ ସୁବିଧା, ସମସ୍ତ ସୁବିଧା ପହଞ୍ଚାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ବାସ୍ତବିକତାରେ କ'ଣ ପହଞ୍ଚିଛି ତାହା ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ପ୍ରଶାସନ ସଜାଗ ଅଛି, ବଣ୍ଡା ଜନଜାତିଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରିଆ, ଆମ ସହଯୋଗୀ, ଆମ ସହିତ ମାଲକାନଗିରିରୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣଙ୍କ ପାଖରେ କିଛି ଇନପୁଟ୍ ନିଶ୍ଚିତ ବୋଧହୁଏ ଥାଇପାରେ ଯେ ବିଶାଲ ସିଂ କେମିତି ପ୍ରସ୍ତୁତି କରିଛନ୍ତି, କେମିତି ବୈଠକ କରିଛନ୍ତି ଏବଂ ଖାସ କରି ବଣ୍ଡା ଘାଟିକୁ ନେଇକି ତ ଆପଣ ମଧ୍ୟ ଆଶଙ୍କା ପ୍ରକାଶ କରୁଥିଲେ ଯେ କେବଳ ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଯେ ଭୂସ୍ଖଳନ ହୋଇପାରେ ତା ନୁହେଁ, ମାଲକାନଗିରିରୁ ଆମ ଜିତେନ୍ଦ୍ର ସହଯୋଗୀ ସେ କଥା କହୁଥିଲେ ଯେ ହଁ, ମାଲକାନଗିରିରେ ମଧ୍ୟ ଭୂସ୍ଖଳନ ହୋଇପାରିବାର ବା ହୋଇପାରେ, ଏ ଆଶଙ୍କା ବି ରହୁଛି।
ଏବଂ ସେଠି ହେଇଛି ବି, ମୁଁ ତ ବହୁତ ଶୁଣିପାରିଲିନି ଆପଣଙ୍କ ପ୍ରତିନିଧି ଯାହା କହୁଥିଲେ।
ଆଜ୍ଞା।
କିନ୍ତୁ ଯାହା ମୁଁ ଦେଖୁଛି ସେଇଠି ହେଇଛି ବି, କାହିଁକିନା ବଣ୍ଡା ହିଲ୍ସରେ ହେଇଥିଲା ଏବଂ ପଟାଙ୍ଗୀରେ ହେଇଥିଲା।
ଆଉ ଯଦି ପୂର୍ବାନୁମାନ ଏବଂ ଆକଳନ କରିନିଆଯାଉଛି, ତାହେଲେ ତ ତା ପୂର୍ବରୁ ନିଶ୍ଚିତ ଭାବରେ ପ୍ରସ୍ତୁତି ମଧ୍ୟ ସେମିତି ହେଇଯିବା କଥା ଯେ ତାଙ୍କୁ ଇଭାକୁଏଟ୍ କରିବା ପାଇଁ ପ୍ରୟାସ ତ ଆରମ୍ଭ ହେବା ଦରକାର, ସେମାନଙ୍କୁ ତ କନଭିନ୍ସ କରିବାର ବି ଆବଶ୍ୟକତା ବି ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ।
ନିଶ୍ଚୟ କନଭିନ୍ସ କରିବେ। ଦେଖନ୍ତୁ, ଗୋଟେ ହେଲା ଆମେ ଯେତେବେଳେ ଦେଖୁଥିଲୁ କି ଏସବୁ ଅଞ୍ଚଳରେ ଟୀକାକରଣ ପାଇଁ ହଉ, ଇଏ ଅନ୍ୟ ଜିନିଷ ପାଇଁ ହଉ, ବଣ୍ଡା ହିଲ୍ସ କଥା ଆପଣ ଆମେ କଥାବାର୍ତ୍ତା କରିଥିଲେ, ଦେଖିଥିଲେ ବି ଯେ ଲୋକଙ୍କୁ ପରସ୍ୟୁ କରାହେଲା, ତାପରେ ସେମାନେ ମାସ୍କ ପିନ୍ଧିଲେ, ଗୁଡ଼ାଏ ଜିନିଷ ହଉଛି, ହେଇପାରିବ ନିଶ୍ଚୟ। କିନ୍ତୁ ଆମେ ଯଦି ସେମାନଙ୍କ ପାଖରେ ପହଞ୍ଚି ପାରିବା, ସଠିକ ତଥ୍ୟ ପହଞ୍ଚି ପାରିବ, ଠିକ ସୂଚନା ପହଞ୍ଚିବ ଏବଂ ଯଦି ସେମାନେ ମାନେ ଭଲନେରେବଲ କଣ୍ଡିସନରେ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ସେଇଠି ଇଭାକୁଏଟ୍ କରିବାକୁ ପଡିବ।
କିନ୍ତୁ ରିସ୍କ ତ ବି ନିଆଯାଏ, ମାନେ ନେଇ ନିଆଯାଏ, ମାନେ ନିଆଯିବା ଉଚିତ ବି ନୁହେଁ ବିଲକୁଲ ନା ଏଇଭଳି ଏକ ପରିସ୍ଥିତିରେ।
ଦ୍ୱିତୀୟ କଥା ହେଲା ନା, ରିସ୍କ ତ ଜମା ନୁହଁ, କାହିଁକି ନା ଯୋଉଟା ଯାହା ଆପଣ କହୁଛନ୍ତି, ଯଦି ତିତଲି ଭଳିଆ ହୁଏ ଆଉ ଯଦି ଶ୍ରୀକାକୁଲମ ଆଉ ବିଜୟନଗର ଆପଣଙ୍କ ପ୍ରତିନିଧି କହୁଥିଲେ, ଯଦି ଏଇଟା ଏଫେକ୍ଟ କରିବ, ତା ପଛକୁ ପଛ ରାୟଗଡ଼ା ଜିଲ୍ଲା ଅଛି, କୋରାପୁଟ ଜିଲ୍ଲା, ଏଇଠି ନିଶ୍ଚୟ ତାର ପ୍ରଭାବ ପଡିବ। ଭୂସ୍ଖଳନ ଗୋଟେ ବଡ ଇସ୍ୟୁ ହେଇକି ବାହାରିକି ଆସୁଛି ବର୍ତ୍ତମାନ। ଖାଲି ଭବାନୀ ଏଇଠି ନୁହଁ, ଆମେ ତ ଇଷ୍ଟର୍ନ ଘାଟରେ ଅଛୁ, କୋରାପୁଟ ଗଜପତି ଅଞ୍ଚଳ ଇଷ୍ଟର୍ନ ଘାଟରେ ଅଛି। ଆପଣ ୱେଷ୍ଟର୍ନ ଘାଟରେ ଦେଖିଥିବେ ଯେତେବେଳେ କେରଳରେ ବନ୍ୟା ହଉଛି, ସେମ୍ ସିଚୁଏସନ, ସେମ୍ ଟପୋଗ୍ରାଫି, ଆଉ ଯେତେବେଳେ ବର୍ଷା ବେଶୀ ହଉଛି ଭୂସ୍ଖଳନ ହଉଛି ଏବଂ ଫ୍ଲାଶ ଫ୍ଲଡର ଅବସ୍ଥା ଦେଖନ୍ତୁ।
ଯେତେବେଳେ ପୂର୍ବ ସୂଚନା ମିଳିଯାଉଛି, ସେତେବେଳେ ପୂର୍ବ ପ୍ରସ୍ତୁତିରେ ବିଲକୁଲ ଢିଲାପଣ ଆପଣେଇବା ଉଚିତ ନୁହେଁ, ନହେଲେ କାରଣ ଜୀବନ ହାନି ନ ଘଟେଇବା ଇଏ ହେଉଛି ଆମ ପ୍ରାୟୋରିଟି ବା ଜିରୋ କାଜୁଆଲିଟି ଯେତେବେଳେ ଆମର ପ୍ରାୟୋରିଟି ରହୁଛି, ତେଣୁ ଇଭାକୁଏସନ୍ ପ୍ରୋସେସକୁ ତୁରନ୍ତ ହିଁ ଆରମ୍ଭ କରିଦେବା ଦରକାର ବା ସେ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବା ଦରକାର।
ଏଇଠି ଚାରିଟା
ଯେତେବେଳେ ଜିଲ୍ଲା ପ୍ରଶାସନ ଏ ପୂର୍ବାନୁମାନ କରିନେଉଛି ଯେ ଭୂସ୍ଖଳନ ମଧ୍ୟ ହୋଇପାରେ, ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଯେତେବେଳେ ଜିଲ୍ଲା ପ୍ରଶାସନ ଏ ବାବଦରେ ଅବଗତ, ତାହେଲେ କ'ଣ ପାଇଁ ଆଉ ବିଳମ୍ବ କରାଯାଉଛି? ଟି ଗୌରୀଶଙ୍କର ଆମ ସହଯୋଗୀ, ଜୟପୁରରୁ ବ୍ୟୁରୋ ଚିଫ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ଜୟପୁରରୁ କ'ଣ ସ୍ଥିତି, କୋରାପୁଟର କ'ଣ ସ୍ଥିତି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ଭବାନୀ, ଯେ ପ୍ରଭାବ କି ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି, ଯେଉଁ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବାର ସୂଚନା ବି ଆସିଯାଉଛି, ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତ ବୈଠକ ମଧ୍ୟ କରାଯାଉଛି, ଭର୍ଚୁଆଲରେ ବୈଠକ ମଧ୍ୟ କରାଯାଇଛି। କିପରି କୋରାପୁଟ ଜିଲ୍ଲା, ଯଦି ଆମେ କୋରାପୁଟ ଜିଲ୍ଲାର କଥା ଯଦି କହିବା, କୋରାପୁଟ ଜିଲ୍ଲାରେ କେତେ ସୁରକ୍ଷିତ ରହିପାରିବେ, ଯେଉଁ ପାହାଡ଼ିଆ ଅଞ୍ଚଳ ଯେଉଁ ରହିଛି, ଯଦି ଆମେ ଦେଖିବା କୋରାପୁଟ ଉପଖଣ୍ଡରେ ତାର ପ୍ରଭାବ ପଡ଼ିପାରେ। ଯେହେତୁ ଦେଖନ୍ତୁ ରାୟଗଡ଼ା ଜିଲ୍ଲାରେ ଭୂସ୍ଖଳନ କଥା କୁହାଯାଉଛି, ଗଜପତି ଜିଲ୍ଲାରେ ଭୂସ୍ଖଳନ କଥା କୁହାଯାଉଛି। ଯଦି ଆମେ ପୂର୍ବ କଥା ଯଦି ଦେଖିବା, ହୁଡ଼ୁହୁଡ଼ ସମୟରେ କୋରାପୁଟ ଜିଲ୍ଲାରେ ପଟାଙ୍ଗୀରେ ମଧ୍ୟ ସେ ସମସ୍ୟା ଉପୁଜିଥିଲା। କିନ୍ତୁ ଏ ଯେଉଁ ବାତ୍ୟା ଯେଉଁ ଆସୁଛି ତାର ପ୍ରଭାବରେ ବର୍ଷା ବହୁତ ହେବାର ସମ୍ଭାବନା ରହିଛି। ପବନ କମ୍ ରହିଲେ ମଧ୍ୟ ବର୍ଷା ବହୁତ ହେବ। ତ ଯଦି ତାର ପ୍ରଭାବ ଆଜିଠାରୁ ବି ଆମେ ଦେଖିବାକୁ ମିଳିଛି, ସକାଳଠାରୁ ସନ୍ଧ୍ୟା ମଧ୍ୟରେ ଘଣ୍ଟାଠାରୁ 2 ଘଣ୍ଟା ଏମିତି ଫେଜ୍ ୱାଇଜ୍ ବର୍ଷା ହେଇଛି। ଦିନ ତମାମ କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହେଇଛି। ତ ତାକୁ ଦୃଷ୍ଟି ରଖି କିପରି ଭାବେ ସୁରକ୍ଷିତ କରାଯିବ ଲୋକଙ୍କୁ ଏବଂ ଯେଉଁ ତଳିଆ ଅଞ୍ଚଳ ଲୋକ ଯେଉଁ ଅଛନ୍ତି ତାଙ୍କୁ କିପରି ଉଦ୍ଧାର କରାଯିବ, ଆଶ୍ରୟସ୍ଥଳୀର ବ୍ୟବସ୍ଥା ମଧ୍ୟ ଟେମ୍ପୋରାରୀ ଭାବେ ଆଶ୍ରୟସ୍ଥଳୀ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ ସହରାଞ୍ଚଳରୁ ଆରମ୍ଭ କରିକିରି ଗ୍ରାମାଞ୍ଚଳରେ ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲ, ବ୍ଲକ ଏବଂ ତହସିଲ ସ୍ତରରେ ତହସିଲଦାର ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ କିପରି ଭାବେ କମ୍ୟୁନିକେସନ୍ ରହିବ, ଯେଉଁଦ୍ୱାରା କି କୌଣସି ସମସ୍ୟା କିପରି ଉପୁଜିବନି ସେଥିପ୍ରତି ବହୁତ ଦୃଷ୍ଟି ଦେବା ପାଇଁ ମଧ୍ୟ କଡ଼ା ନଜର ରହିଛି। ଆଉ ସେପଟେ ଯେତେବେଳେ ଯେଉଁ ବର୍ଷାର ପ୍ରଭାବ ଯେଉଁ ହେବ, ବର୍ଷାର ପ୍ରଭାବ ଯଦି କୌଣସି କ୍ଷୟକ୍ଷତି ଘଟିବ, ତାକୁ ସୁରକ୍ଷିତ ରଖିବା ପାଇଁ ବୋଲି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରଖାଯାଇଛି ଏବଂ ସେହି ଟିମ୍ ମଧ୍ୟ ସେମାନେ ସଜାଗ ହେଇକି ରହିଛନ୍ତି। ସେମାନେ ସେ ଯେଉଁଠି ବି ଖବର ଆସିବ ସେଇଠି ପହଞ୍ଚିବାର ବ୍ୟବସ୍ଥା କରାଯିବ।
ଗୌରୀଶଙ୍କର, କିନ୍ତୁ ଚିନ୍ତା ହେଉଛି ଯେ ଯେହେତୁ ସୂଚନା ମିଳୁଛି ଯେ ମାଲକାନଗିରି ଏବଂ କୋରାପୁଟରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଅଧିକ ବର୍ଷା ହେବ, ତେଣୁ ଲୋକଙ୍କୁ ହୁଏତ ଯଦି ଅଧିକ ବର୍ଷା ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏ ଆଶଙ୍କା ବି ରହୁଛି। ତେଣୁ ଲୋକଙ୍କୁ ଅଧିକ ଦିନ ତ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରହିବାକୁ ପଡ଼ିପାରେ। ସେ ବାବଦରେ ତମାମ ପ୍ରସ୍ତୁତି ହେଇଛି ତ ପ୍ରଶାସନ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଦେଖ, ଯଦି ଆମେ ଦେଖିବା ରାୟଗଡ଼ା ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ଥିଲେ ମଧ୍ୟ କୋରାପୁଟ ଜିଲ୍ଲା ସେପରି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, କିନ୍ତୁ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ବ୍ଲକ ସଦର ମହକୁମାରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଯଦି ଆମେ ଦେଖିବା ଆଜି ଯେପରି ଭାବେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବୈଠକ କରାଯାଇଥିଲା, ସମସ୍ତ ସମୀକ୍ଷା ଯେଉଁ କରାଯାଇଥିଲା, ସେହି ସମୟରେ ଆଜି ଅତିରିକ୍ତ ଜିଲ୍ଲାପାଳ ଯେ ସୂଚନା ବି ଦେଇଛନ୍ତି, ବିଶେଷ କରି ଯଦି କୋରାପୁଟ ଜିଲ୍ଲାରେ ଦେଖିବା, କୋରାପୁଟ ଉପଖଣ୍ଡରେ ଯେଉଁ ନାରାୟଣପାଟଣା, ବନ୍ଦୁଗା ଏବଂ ନନ୍ଦପୁର, ପଟାଙ୍ଗୀ ସେଇ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ ରହିଛି, ସେଇଠି ବହୁତ ପ୍ରଭାବ ପଡ଼ିପାରେ। ଆଉ ସେଇ ଅଞ୍ଚଳର ଲୋକ କିପରି ସୁରକ୍ଷିତ ରହିବେ ସେଥିପାଇଁ ବୋଲି ଦୃଷ୍ଟି ଦିଆଯାଇଛି ଏବଂ ସେଇ ଅଞ୍ଚଳର ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆଜିଠାରୁ ମଧ୍ୟ ମାଇକ୍ରେ ପ୍ରଚାର ମଧ୍ୟ କରାଯାଇଛି କିପରି ଭାବେ ସୁରକ୍ଷିତ ରହିବେ।
ଓକେ,
ଯେଉଁ ତଳିଆ ଅଞ୍ଚଳ ଯେଉଁ ରହିଛି, ସେ ଯେଉଁ ମାଟି ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ମାନେ ବାହାରି ଆସିବା ପାଇଁ ମଧ୍ୟ କୁହାଯାଇଛି।
ଆଉ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ନୁହେଁ, ଯେହେତୁ ବର୍ତ୍ତମାନ ବାତ୍ୟା ପରମାନେଣ୍ଟ ହେଇଗଲାଣି ଓଡ଼ିଶାରେ, ପାଖାପାଖି ଗୋଟିଏ ବାତ୍ୟାକୁ ଆମେ ସାମ୍ନା କରୁଥିଲେ, ଏବେ ଦୁଇଟି ଏବଂ ତିନୋଟି ବାତ୍ୟାକୁ ଆମେ ବେଳେବେଳେ ସାମ୍ନା କରିବାକୁ ଯାଉଛେ।
ଏବଂ ନିଜେ ମାନେ ତୃଣ।
ତେଣୁ ଶ୍ରୀଯୁକ୍ତ ଡାନିଏଲ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ତମାମ ସୂଚନା ପାଇଁ। କୋରାପୁଟ ଜିଲ୍ଲାର ପ୍ରଶାସନିକ ତତ୍ପରତା କେମିତି, ପ୍ରସ୍ତୁତି କେମିତି, ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଶ୍ରୀଯୁକ୍ତ ଡାନିଏଲ, ଯେଉଁ କଥା ଟି ଗୌରୀଶଙ୍କର କହୁଥିଲେ ଯେ ପରମାନେଣ୍ଟ ବର୍ତ୍ତମାନ ବାତ୍ୟା ଆମ ପାଖରେ ଗୋଟେ ପରମାନେଣ୍ଟ ଜିନିଷ ହେଇଗଲାଣି ବା ପରମାନେଣ୍ଟଲି ଆସୁଛି, ଦୁଇ ତିନିଟା ବର୍ତ୍ତମାନ ବାତ୍ୟାକୁ ଆମେ ସାମ୍ନା କଲେଣି, ତେଣୁ ଆଉ ଆରେଞ୍ଜମେଣ୍ଟ ଟେମ୍ପୋରାରୀ ହେବା ଉଚିତ ନୁହେଁ। ଆପଣ କୌଣସି ବି ଅଞ୍ଚଳରେ କେତେବେଳେ ମଧ୍ୟ ଏ ପରିସ୍ଥିତିକୁ ସାମ୍ନା କରିପାରନ୍ତି।
ନିଶ୍ଚିତ ଆମେ ବହୁତ ସାମ୍ନା କରିବା। ବର୍ତ୍ତମାନ ଯୋଉ କ୍ଲାଇମେଟ ଚେଞ୍ଜ ହଉଛି କି ଋତୁ ପରିବର୍ତ୍ତନ ଯୋଉ ପ୍ରୋସେସ ହଉଛି, ସହରାଞ୍ଚଳ କୁହନ୍ତୁ ଯୋଉ ଭଳିଆ ବନ୍ୟା ହଉଛି କି ଏ ଯୋଉ ପାର୍ବତ୍ୟ ଅଞ୍ଚଳ ହେଲା, ତା ପାଇଁ ଆମେ ଆଉ ବର୍ତ୍ତମାନ ଆଉ ଏତେ କ୍ୟାଜୁଆଲ ହେବାର ସମୟ ନୁହଁ। କାହିଁକି ନା ଆମେ ଦେଖୁଛୁ ଆମର ଯଦି ଫୋକସ୍ ଖାଲି ରେସ୍କ୍ୟୁ ଆଉ ରିଲିଫ ଭିତରେ ଯଦି ରହିଯିବ, ତାହେଲେ ଆମେ ଆଗକୁ ଆଉ ଯାଇପାରିବାନି।
ବିଲକୁଲ,
କାହିଁକି ନା ବାତ୍ୟା ପରିଚାଳନାର ସବୁ ଷ୍ଟେଜରେ ଆମର ସବୁବେଳେ ଆମେ ଦେଖୁଛୁ ଲୋକଙ୍କୁ, ଆମେ କିଛି ଲୋକଙ୍କୁ ରେସ୍କ୍ୟୁ କରିଦେଲେ, 2 ଦିନ ରିଲିଫ, ପୁଣି ଘରକୁ ଚାଲିଗଲେ। ପୁଣି ବାତ୍ୟାକୁ କେମିତି ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରମାନେଣ୍ଟ, ଯାହା ଆପଣ କହୁଥିଲେ, ସେଇଠି ତ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, କୋରାପୁଟ ଜିଲ୍ଲାରେ ନାହିଁ।
ଆଉ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେବା ଉଚିତ ନୁହେଁ, କାରଣ ଅନେକ ବାତ୍ୟାକୁ ଆମେ ସାମ୍ନା କଲେଣି ଏବଂ ଅନେକ ଅଭିଜ୍ଞତା ଏବଂ ଅନୁଭୂତି ମଧ୍ୟ ୟା ଭିତରେ ଆମେ ହାସଲ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମେଶ ଡାନିଏଲ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚ ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।